ହ୍ୟାଲୋ ପିଲାମାନେ।
ସାର୍, ପ୍ରଣାମ।
ପ୍ରଣାମ, ପ୍ରଣାମ। ଅଛି ହଁ, ଦେଖାଯାଉଛି ତ?
ଆଜ୍ଞା ସାର୍।
ମୋର ଦେଖାଯାଉଛି ନା ନାଇଁ? ବୋର୍ଡ ଦେଖାଯାଉଛି, ଶୁଣା ଯାଉଛି? ହୁଁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ମୁଁ କୁଆଡେ ଗଲି? ମୁଁ କୁଆଡେ ଗଲି? ଦେଖାଯାଉନି ମତେ ନିଜକୁ। ହଁ, ଏବେ ଠିକ। ଓକେ, ଚଲ।
ଆଜ୍ଞା।
ଯୋଉମାନେ ପୁରୁଣା ପିଲା, କିଏ ଯଦି ନୂଆ ପିଲା ଅଛ ଟିକେ କୁହ, ତମ ପାଇଁ ଟିକେ ରିପିଟ କରିଦେବି। ଆଉ ଯିଏ ପୁରୁଣା ପିଲା ତ ପାଠ ଜାଣିଛନ୍ତି, ତାଙ୍କୁ ମଜା ଲାଗୁଥିବ। ହଁ, ଆଜି ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ପେନ୍ ପେପର ବିନା ତମେ ଆନ୍ସର କରିପାରିବ, ତାକୁ ଆଜି ଟ୍ରିକ୍ ବତେଇଦବା। କୁହ। କୁହ ପିଲାମାନେ, ଆଜି ହଉଛି ଆମର କେତେ? କ୍ଲାସ ନମ୍ବର 4। ଯୋଉମାନେ ନୂଆ ପିଲା ଅଛ, ପାଟି ଖୋଲିବ, ହେଲା, କିଛି ଅସୁବିଧା ନାହିଁ, ମୁଁ ଗାଳି ଦେବିନି, କିଛି କରିବିନି। କ୍ଲାସ ନମ୍ବର 4, ଅଧା ପଢା ହେଇଛି। ହଁ, ଷ୍ଟାଟିଷ୍ଟିକ୍ସ ପଢା ହଉଛି, STA stati STICS। ହଁ, ତ ଆଜି ଆମେ ପଢିବା କଣ? ସୋପାନ ବିଚ୍ୟୁତି ପ୍ରଣାଳୀ, ହେଲା, ଷ୍ଟେପ ଡେଭିଏସନ ମେଥଡ। ଠିକ ଅଛି? ଓକେ ପିଲାମାନେ, ବୁଝିଲ କି ନାହିଁ ଆଜି କ୍ଲାସ? ଯାହାର ଏପର୍ଯ୍ୟନ୍ତ ଟୋଟାଲ ଜଣା ନାହିଁ ମତେ କୁହ, ତାପରେ ଆମେ ପଢିବା। କୁହ। କିଏ ଅଛି ଯିଏ ଟୋଟାଲ ଜାଣିନି ଷ୍ଟାଟିଷ୍ଟିକ୍ସ କଣ? ହ୍ୟାଲୋ, ସମସ୍ତେ ପୁରୁଣା ପିଲା ତ, ଚିହ୍ନା ପିଲା ତ? ହଁ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ଚାଲ, ଆଜି ପଚାରିବା, ତୁମମାନେ କହିବ, ଠିକ ଅଛି? ଓକେ, ଆମେ ପିଲା ଆସିବେ, ତା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ କରିବା। ଆଜି ଷ୍ଟେପ ଡେଭିଏସନ କୁ ଯିବା, ହେଲା, ଠିକ ଅଛି? ତୁମମାନଙ୍କର କ୍ୱେଶ୍ଚିନ୍ ନମ୍ବର 6 ନମ୍ବର କିଏ ଗୋଟେ ପଢିଲ ରେ ପିଲାମାନେ? ପଢ, 6 ନମ୍ବରଟା ପଢ।
ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବର୍ଷ। ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ ହେଲେ ଶ୍ରେଣୀ ଶିକ୍ଷକଙ୍କ ବୟସ ନିର୍ଣ୍ଣୟ କର।
ଏଇ କ୍ୱେଶ୍ଚିନ୍ ଟାକୁ ମୁଁ ଆସିଥାନ୍ତି କାଲି, ଆଜି ଆସୁଛି। ଭଲକି ବୁଝ, ତମ ମେଥଡ ବୁଝ, ମୋ ମେଥଡ ବୁଝ, ତମେ ଯେମିତି କରିବା କଥା କରିବ, କିଛି ଅସୁବିଧା ନାହିଁ। ମତେ କୁହ ପିଲାମାନେ, ଶ୍ରେଣୀରେ କେତୋଟି ପିଲା ଅଛନ୍ତି? କେତୋଟି ପିଲା ଅଛନ୍ତି? 30ଟି। ତ ଲବ୍ଧାଙ୍କ ମାନଙ୍କୁ ମୁଁ ଲେଖିଲି x1, x2, dot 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 xn ଲେଖିପାରିବି କି ନାହିଁ? 30ଟି ପିଲା।
ଆଜ୍ଞା ସାର୍।
ଲେଖିପାରିବି? ହଁ। ତାଙ୍କର ମଧ୍ୟମାନ କେତେ ହେଲା ପିଲାମାନେ? କେତେ?
12।
12। Very good. ତମ ଆଗ ବହି ମେଥଡ ବତେଇ ଦଉଛି, ତାପରେ ଦେଖିବ 2 ସେକେଣ୍ଡ କେମିତି ଆନ୍ସର ଆସିବ କହିବ। ତ ତାଙ୍କର ମଧ୍ୟମାନ ହେଲା 12, ଠିକ ଅଛି। ତାପରେ ସେ କଣ କହିଲା ପିଲାମାନେ? ଶ୍ରେଣୀ ଶିକ୍ଷକ ତାଙ୍କ ସାଙ୍ଗରେ ମିଶିଗଲେ, ଠିକ ଅଛି କି ନାହିଁ ପିଲାମାନେ? 30ଟା ଥିଲେ ମଧ୍ୟମାନ, 30ଟା ଥିଲା କି ନାହିଁ? ତ ଏବେ ହେଇଗଲା କେତେ? x1, x2, dot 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 କେତେ ହେଇଗଲା? x31 ହେଇଗଲା କି ନାହିଁ? 31ଟା ହେଇଗଲା କି ନାହିଁ? ହଁ କି ନାହିଁ ପିଲାମାନେ? 31 ଜଣ ହେଇଗଲେ। ତ ଆଙ୍କର ମଧ୍ୟମାନ କେତେ ହେଲା ପିଲାମାନେ?
ଆଜ୍ଞା ସାର୍।
କେତେ? 13 ହେଇଗଲା, ହେଲା।
13 ହେଲା।
ବୁଝିଲା ନା ନାଇଁ? କିଏ ବୁଝିପାରିଲାନି କୁହ? ବୁଝିଲା କି ନାଇଁ? ତ ତୁମ ଫର୍ମୁଲା ଅନୁସାରେ ମୁଁ କହୁଛି ମଧ୍ୟମାନ।
ଆଜ୍ଞା ସାର୍।
ମୁଁ ଯଦି କହିଲି ମଧ୍ୟମାନର formula mean is equal to, ମୁଁ କହୁଥିଲି ଟୋଟାଲ ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା, ହଁ କି ନାଇଁ ପିଲାମାନେ? ହଁ କି ନାଇଁ?
ଆଜ୍ଞା।
ତ ମିନ୍ ମାନେ କଣ? 12 ଦେଇଛି, is equal to total divided by ଲବ୍ଧାଙ୍କ ସଂଖ୍ୟା କେତେ? 30ଟା ଥିଲା କି ନାଇଁ?
ଆଜ୍ଞା ସାର୍।
ହଁ କି ନାଇଁ? ଟୋଟାଲ ବୟସ ସମସ୍ତଙ୍କର ମିଶେଇଲେ x1 plus x2 plus dot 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 x30 is equal to କେତେ ହେଲା ନା 12 ଗୁଣନ 30 ସମାନ 360। କିଏ ବୁଝିଲ କି ନାଇଁ? କିଏ ବୁଝିଲ କି ନାଇଁ?
ଆଜ୍ଞା। ବୁଝିଗଲା।
ବୁଝିଲା ତ? ଏଇଟା କିଏ ବୁଝିପାରିଲାନି? ତ ତାଙ୍କ କଥା ଦେଖିବା, ତାଙ୍କ କଥା ଦେଖିବା।
ଆଜ୍ଞା।
ଆଙ୍କର ମିନ୍ is equal to କଣ ହବ ପିଲାମାନେ? ଟୋଟାଲ ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା, ହଁ କି ନାଇଁ?
ଆଜ୍ଞା ସାର୍।
ତାଙ୍କର ମିନ୍ କେତେ ହେଇଗଲା ପିଲାମାନେ? 13 is equal to total କେତେ ହବ ନା x1 plus x2 plus dot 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 x3 30, ଯୋଉ ଷ୍ଟୁଡେଣ୍ଟ 30ଟା ଥିଲେ, ହଁ କି ନାଇଁ ପିଲାମାନେ?
ଆଜ୍ଞା।
ପିଲାମାନେ, ମିଶାଣ x31 କିଏ?
ଆଜ୍ଞା।
ତୁମ ଟିଚର ମିଶିଲେ କି ନାଇଁ? ଟିଚର ଏକ୍ସଟ୍ରା ମିଶିଛି କି ନାଇଁ?
ଆଜ୍ଞା ସାର୍।
ଆଗରୁ x 30 ପର୍ଯ୍ୟନ୍ତ ଥିଲେ ଷ୍ଟୁଡେଣ୍ଟ, ହଁ କି ନାଇଁ?
ଆଜ୍ଞା ସାର୍।
ଡିଭାଇଡେଡ ବାଇ ଏବେ କୁ ଲବ୍ଧାଙ୍କ ସଂଖ୍ୟା କେତେଟା ଅଛି ଏଠି? 31 କି ନାହିଁ?
31।
ବୁଝିଲା କି ନାହିଁ? ଆଁ, ତାହେଲେ ମତେ କୁହ, x1 plus x2 plus x30 କେତେ ବାହାରିଛି? 360 କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ମୁଁ ଲେଖିଲି 13 ଗୁଣନ 31 is equal to 360 ମିଶାଣ ଆମର ଯୋଉ ସାରଙ୍କର ବୟସ, ହଁ କି ନାହିଁ?
ଆଜ୍ଞା ସାର୍।
ତ ଏକ୍ସ 31 ହେଲା କେତେ ନା ସାରଙ୍କ ଟିଚର ବୟସ କେତେ ହେଲା ନା 360।
ଆଜ୍ଞା ସାର୍।
ଏପଟକୁ ପଳେଇ ଆସିଲା ନା କଣ ପ୍ରୋବ୍ଲେମ ହେଲା ଦେଖିଲ ପିଲାମାନେ?
ସାର୍, ଆଗେ ରହିଥାନ୍ତା।
ହଁ, 13 into 31।
ସାର୍, 403।
କୋଉଟା 403?
ସାର୍, 13 ଇଣ୍ଟୁ 31, 403 ହବ।
ହଁ, ଏଇଟା ହବ 403, ହଁ କି ନାହିଁ? 403 Minus 360 is equal to
ଆଜ୍ଞା sir.
equal
x31। ଏଇଟା ବୁଝିଲ ନା ନାଇଁ କୁହ? ଇଏ ମେଥଡ ବୁଝିଲ ନା?
ଆଜ୍ଞା ସାର୍।
ତ ଇଏ ହଉଛି ତୁମର ବହି ମେଥଡ ହେଲା।
ଆଜ୍ଞା ସାର୍।
ଟିକେ ଡାଉଟ ଥିଲା।
ହଁ, ପଚାର, କଣ ଡାଉଟ ଥିଲା ପଚାର।
ସାର୍, ସେକେଣ୍ଡ ପ୍ରୋସେସ ଟା ଟିକେ ବୁଝିପାରିଲିନି, ନେଟ୍ ପ୍ରୋବ୍ଲେମ ହେଲା।
ଓହୋ, ଦେଖ, 30ଟି ପିଲା ଅଛନ୍ତି କି ନାହିଁ x30 ପର୍ଯ୍ୟନ୍ତ?
ଆଜ୍ଞା।
ହଁ କି ନାହିଁ? 12 30ଟା ଲବ୍ଧାଙ୍କ ଅଛି, ତାଙ୍କର ମଧ୍ୟମାନ ହେଲା 12। ଆମେ ସେଠୁ କଣ ପାଇବା? ମଧ୍ୟମାନ is equal to total by number of ଲବ୍ଧାଙ୍କ କହିଥିଲି କି ନାହିଁ? ହଁ କି ନାହିଁ? ତ 12 is equal to total by ଲବ୍ଧାଙ୍କ ସଂଖ୍ୟା କେତେ? 30। ତ ମୁଁ ଏଠି ଟୋଟାଲ is equal to କଣ ନା x1 plus x2 plus x30 is equal to 360 ପାଇଲି କି ନାହିଁ?
ଆଜ୍ଞା ସାର୍।
ପାଇଗଲି। ଇଏ ହେଲା ମୋର ରହିଲା x1 plus x2 plus x30 ମିଶିଲେ 360 ହୁଏ। ମାନେ କଣ? ସବୁ ଷ୍ଟୁଡେଣ୍ଟ ମାନଙ୍କର ବୟସର ମିଶାଣ ଫଳ କେତେ ନା ସମେସନ ଅଫ xi କେତେ ହେଲା ପିଲାମାନେ? 30। ଯେ ନ ଜାଣିଛ ଆକୁ ଟେନସନ ନ କରିବା ଦରକାର। 360 ବୁଝିହେଲା କି ନାହିଁ? ସମସ୍ତଙ୍କର ମିଶାଣ ଫଳ 360 ହେଲା କି ନାହିଁ?
ଆଜ୍ଞା ସାର୍।
ତ ଷ୍ଟୁଡେଣ୍ଟ ମାନଙ୍କର ବୟସର ମିଶାଣ ଫଳ କେତେ ହେଲା? 360। ତ ଇଏ ହେଲା ଷ୍ଟୁଡେଣ୍ଟ ଥିଲେ, ତା ଭିତରେ ଆମ ଟିଚର ଆଡ ହେଇଗଲେ x31, 31ତମ ଲବ୍ଧାଙ୍କ ହେଇଗଲେ କି ନାହିଁ ପିଲାମାନେ?
ଆଜ୍ଞା।
ତ ସିଏ କହୁଛି ଯଦି ଟିଚର ଆଡ ହେଇଗଲେ ତାହେଲେ ତାଙ୍କର ଲବ୍ଧାଙ୍କ ଇଏ ମଧ୍ୟମାନ କେତେ ହେଲା?
ଆଜ୍ଞା ସାର୍।
13। ତ ଆମେ ସେଇ ଫର୍ମୁଲା ପକେଇବା, ମଧ୍ୟମାନ is equal to total by କେତେ? ଲବ୍ଧାଙ୍କ ସଂଖ୍ୟା, ହଁ କି ନାହିଁ? ମଧ୍ୟମାନ ଦେଲା 13 is equal to total କେତେ? x1 plus x2 plus x30 plus x31 କି ନାହିଁ? ଟିଚର ସଂଖ୍ୟା, ହଁ କି ନାହିଁ?
ଆଜ୍ଞା।
ତ ଆମେ ଏଇଠୁ ବାହାର କରିଛନ୍ତି x1 plus x2 plus x30 is equal to କେତେ? 360। ଷ୍ଟୁଡେଣ୍ଟ ମାନଙ୍କର ମିଶାଣ ଫଳ 360। ଏଇଠୁ ଏତିକି 360 ହେଲା କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ହଁ କି ନାହିଁ? ତ ମୁଁ ଲେଖିଲି କଣ?
ଆଜ୍ଞା
Mean is equal to 13 is equal to x1 plus x2 plus x3 x30 plus ଟିଚରଙ୍କ ବୟସ ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା କେତେ? 31ଟା ହେଇଯାଇଛନ୍ତି ଟିଚର ଆଡ କଲା ପରେ। ତ ଏଇଟା ହେଲା 360, 13 ଆଉ 3 31 ମଲ୍ଟିପ୍ଲାଏ ହେଇଗଲା, କେତେ ହେଲା? 400 କେତେ? 3। ଆଉ ଇଏ 360 ଟା ମାଇନସ ହେଇଗଲା, ତାଙ୍କର ବୟସ ହେଇଗଲା କେତେ? କେତେ ହେଲା ପିଲାମାନେ? ଏଠି କେତେ ହଉଛି? 43।
43।
43।
ଏଇଟା କିଏ ବୁଝିଗଲା କୁହ। ଏବେ ମୁଁ ତୁମକୁ କହିବି ପେନ୍ ପେପର ନ ଲଗେଇ କେମିତି ଆନ୍ସର କରାଯିବ।
ଆଜ୍ଞା ସାର୍, ବୁଝିଲା ଏଇଟା।
ଆଜ୍ଞା ସାର୍, ବୁଝିଗଲା।
ହଉ, ଇଏ ହେଲା ତୁମର 5 ମାର୍କ ଆସିଲେ। ଅବଜେକ୍ଟିଭ ଆଇଲେ ଯିଏ ଯେତେ ଜଲ୍ଦି କରିବ ତାର ସେତେ ଜଲ୍ଦି ଫାଇଦା। କ୍ୱେଶ୍ଚିନ୍ ବୁଝିବା ଦରକାର, ଘୋଷିଲେ କିଛି ଫାଇଦା ହବ ନାହିଁ। ଠିକ ଅଛି? ଓକେ ପିଲାମାନେ, ଏବେ ଲିଭେଇବି ନା ଏଠି ଥିବ? ହଉ, ଆଉ ବୁଝିବା ପାଇଁ ସୁବିଧା ହବ। ଏବେ ଗୋଟେ ଏକ୍ଜାମ୍ପଲ ମୁଁ ତୁମକୁ କହୁଛି, କୁହ ପିଲାମାନେ, 1 2 3 4 ର ମଧ୍ୟମାନ କେତେ କହିଲ? ଭଲ କି ବୁଝ, ଏ କ୍ୱେଶ୍ଚିନ୍ ବୁଝ, ତମର ବ୍ୟାଙ୍କିଙ୍ଗ ପର୍ଯ୍ୟନ୍ତ ଦରକାର ପଡିବ। କେତେ ହବ କହିଲ ପିଲାମାନେ? ଟୋଟାଲ କେତେ ହଉଛି? 5 4 9 10 11 12 13 14 15। ମିନ୍ କେତେ ହେଲା ପିଲାମାନେ? 15 ବାଇ 5 is equal to 3 କି ନାହିଁ? ଏଇ ମାନେ କଣ ବୁଝ, ତୁମକୁ କଣ କହନ୍ତି ସେଣ୍ଟ୍ରାଲ ଟେଣ୍ଡେନ୍ସି? ମାନେ ସମସ୍ତେ 3 3 3 ହିସାବରେ ରିପ୍ରେଜେଣ୍ଟ ହବ। ବୁଝିହେଲା ନା ନାହିଁ? ହେଲା, ଇଏ ଦେଖ ମିଶିଲେ ବି 15 ହଉଛି, ଇଏ ହେଲେ 15 ହଉଛି କି ନାହିଁ ପିଲାମାନେ? ବୁଝିହେଲା ନା ନାହିଁ? 3 3 3 ହବ କି ନାହିଁ? ତ ଏବେ ଦେଖ, ଏଠି ଟୋଟାଲ
ଆଜ୍ଞା।
ଆଜ୍ଞା।
କେତେ ହଉଥିଲା ପିଲାମାନେ? ଟୋଟାଲ କେତେ ହଉଥିଲା? 360 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
ଆଜ୍ଞା।
ତ ମଧ୍ୟମାନ ମୁଁ ଯଦି କହିଲି 12, ମାନେ ମୁଁ ତ ଏଇଠି କରିଦଉଛି, ଆଗେ ଯିବା ପାଠ ପଢିବା, ବେଶୀ ଲମ୍ବେଇବାନି କ୍ଲାସକୁ। ତ ମୁଁ ଯଦି କହିଲି 30ଟା ପିଲା ଅଛନ୍ତି, x1 x2 x3 dot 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 dot, କେତେ କହିଲି? x30। ମଧ୍ୟମାନ କହୁଛି କେତେ ନା 12, ମାନେ ଇଏ ବି 12, ଇଏ ବି 12, ଇଏ ବି 12, ଡଟ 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 ଡଟ, ଇଏ ବି 12। ତ 12 ଗୁଣନ 30 360 ହେଇଯାଉଛି ନା ନାଇଁ କୁହ?
ଆଜ୍ଞା ସାର୍।
ହଁ?
ଆଜ୍ଞା ସାର୍।
ବୁଝିହେଲା ନା ନାଇଁ? ହଁ।
ଆଜ୍ଞା।
ଠିକ ଅଛି। ସେ ତାପରେ କଣ କହୁଛି? ଯେତେବେଳେ ସାର୍ ଆଡ ହେଇଯାଉଛନ୍ତି, ଠିକ ଅଛି ପିଲାମାନେ, ତ ମୁଁ ଲେଖିଲି କେତେ? x1 x2 dot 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 x30 ଆଉ x31। ଦେଖ, ଦେଖାଯିବ ତମକୁ ଆନ୍ସର। ଏତିକି ହେଇଗଲା କି ନାଇଁ ପିଲା? ସେ କହିଲା ମଧ୍ୟମାନ କେତେ ହେଇଗଲା ପିଲାମାନେ? 13 କି ନାଇଁ? ମାନେ ସମସ୍ତେ
ଆଜ୍ଞା।
ଆଜ୍ଞା।
13 ହେଇଗଲେ କି ନାଇଁ? ସମସ୍ତେ 13 ହେଇଗଲେ କି ନାଇଁ? କିଏ ବୁଝିପାରିଲାନି?
ଆଜ୍ଞା।
ଆଜ୍ଞା ସାର୍, ବୁଝିଗଲି।
ବୁଝିହେଲା କି ନାଇଁ? ହଁ।
ଆଜ୍ଞା।
ତ ଦେଖ, କାଲି ମୁଁ ଯୋଉ ପ୍ରପର୍ଟି ପଢେଇଥିଲି, ତ ୟା ଦେହରେ କେତେ ବଢିଲା? ଏକ। 30ଟା ପିଲାଙ୍କର ବଢିଲା କେତେ ପିଲାମାନେ? 30 କି ନାଇଁ?
ଆଜ୍ଞା ସାର୍।
ଆଉ ଇଏ ଥିଲା 13, ମିଶିଗଲା, କେତେ ହେଲା?
ଆଜ୍ଞା।
43 କି ନାଇଁ ଆନ୍ସର? ଯେ ବୁଝିପାରିଲା ନା ଆଉଥରେ ପଚାର, ଭଲ ଜିନିଷଟା।
ଆଉ ଥରେ କହିବେ ଏଇଟା।
ଦେଖ, ମଧ୍ୟମା ତମର ସେଣ୍ଟ୍ରାଲ ଟେଣ୍ଡେନ୍ସିର ଡେଫିନେସନ କଣ କୁହେ? ଆଉ ଥରେ ପଢ। ଗୋଟେ କ୍ୱେଶ୍ଚନ ମଜା ନେଇକି ପଢିଲେ ମଜା ଲାଗେ, ନହେଲେ ତ ଘୋଷି ଦିଅନ୍ତି ପିଲା। ସେଣ୍ଟ୍ରାଲ ଟେଣ୍ଡେନ୍ସି ମାନେ କଣ? ଯଦି ମିନ୍ କହିଲି ମାନେ ସେ ସମସ୍ତଙ୍କୁ ରିପ୍ରେଜେଣ୍ଟ କରିବ, ହେଲା? ଠିକ ଅଛି କି ନାହିଁ? ମୁଁ ଯଦି କହିଲି 1, 2, 3, 4, 5 ର ମିନ୍ କେତେ, ତୁମେ କହିଲ mean is equal to total by number of ଲବ୍ଧାଙ୍କ ସଂଖ୍ୟା 3। ମାନେ କଣ? ଇଏ ବି 3, ଇଏ ବି 3, ଇଏ ବି 3, ଇଏ ବି 3, ଇଏ ବି 3 ଭଳିଆ କନସିଡର କରାଯିବ। ବୁଝିଲା ନା ନାହିଁ?
ଆଜ୍ଞା ସାର୍।
ତାପରେ ମୁଁ କହିଲି 30ଟା ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ମଧ୍ୟମାନ 12, ମାନେ ଇଏ ବି 12, ଇଏ ବି 12, ଇଏ ବି 12, ଇଏ ବି 12, ଇଏ ବି 12।
ଆଜ୍ଞା।
କ୍ଲିୟର ହେଲା?
ଆଜ୍ଞା।
ହଁ କି ନାହିଁ? ଟୋଟାଲ ସମାନ ରହୁଛି କି ନାହିଁ? ତାପରେ ସେ କଣ କହିଲା? ଯେତେବେଳେ ସାର୍ ଆଡ ହେଇଗଲେ ତ କେତେଟା ପିଲା ହେଇଗଲେ? 31ଟା ପିଲା ହେଇଗଲେ କି ନାହିଁ? ତାଙ୍କର ମଧ୍ୟମାନ ହେଇଗଲା 13। ମାନେ କଣ? ଇଏ ବି 13, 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 ସବୁ 13 ହେଇଗଲା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ବୁଝିଲ ନା ନାଇଁ? 13 13 ସବୁ ହେଇଗଲେ କି ନାହିଁ? ହୁଁ।
ଆଜ୍ଞା ସାର୍।
ହଁ, ତାହେଲେ ମତେ କୁହ, 13 ତ ବଢିଲା କେତେ ଏଇଠି? କେତେ ବୟସ କେତେ ବଢିଲା? ୟା ଦେହରେ 1 ବଢିଲା। ୟା ଦେହରେ କେତେ ବଢିଲା? 1 ବଢିଲା। ୟା ଦେହରେ କେତେ ବଢିଲା? 1 ବଢିଲା। ତ 30ଟା ପିଲାଙ୍କର 30 ବଢିଲା, ହଁ କି ନାଇଁ?
ଆଜ୍ଞା ସାର୍।
ଆଉ ଇଏ ତାଙ୍କର 13 ଥିଲା, 43 ହେଇଗଲା କି ନାଇଁ? ଆନ୍ସର ସାଙ୍ଗେ ସାଙ୍ଗେ କହିପାରିବ?
ଆଜ୍ଞା ସାର୍।
ମୁଁ ଯଦି କ୍ୱେଶ୍ଚନ କୁ ବୁଲଉଛି ଆଉ ଥରେ କି 30ଟା ପିଲାଙ୍କର ମଧ୍ୟମାନ ସେଇ 12 ଥିଲା, ହଁ କି ନାଇଁ? ଟିଚର ଆଡ ହେଇଗଲା ପରେ ତାଙ୍କର ମଧ୍ୟମାନ ହେଇଗଲା 15। ତାହେଲେ ମତେ କୁହ, ଟିଚରଙ୍କ ବୟସ କେତେ? ନୋ ପେନ୍ ଦେଖିକି ତ ଜଣଙ୍କର କେତେ ବଢିବ ପିଲାମାନେ? 3 3 କି ନାଇଁ?
ଆଜ୍ଞା।
ଆଜ୍ଞା ସାର୍।
30ଟା ପିଲାଙ୍କର କେତେ ବଢିବ? 90, ହଁ କି ନାଇଁ?
ଆଜ୍ଞା।
ଆଉ ଟିଚର 15, କେତେ ହେଲା? 105। ଯେ ନ ବୁଝିପାରିଲେ ଏଠି ପଛାଡ, ଯୋଉମାନେ ସ୍ମାର୍ଟ ପିଲା ସେ ବୁଝିପାରିବେ। ଏବେ ଦରକାର ନାହିଁ ତା ଦେହରେ ପଶିବା, ଆମେ ଯିବା ଆମ ପାଠକୁ ବୁଝିବା। ଏଇଟା ବୁଝିଗଲ ତ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଏଟା ବୁଝିବା ଦରକାର ନାହିଁ, ଏଟା ତମର ବଡ ଭାଇ ମାନେ ପଢୁଛନ୍ତି ବ୍ୟାଙ୍କ ଏକ୍ଜାମ ରେ, କିଛି ଅସୁବିଧା ନାହିଁ, ଏବେ ପଢିବା ଦରକାର ନାହିଁ। ତୁମେ ଏଇ ମେଥଡକୁ ଫଲୋ କର, ହେଲା? ଠିକ ଅଛି, ଏବେ ଯିବା ଆମେ ଷ୍ଟେପ ଡେଭିଏସନ ମେଥଡ ପଢିବା। ଓକେ, କାହିଁ ଅବଜେକ୍ଟିଭ ଏଗୁଡା ତମକୁ ଦରକାର ସମୟ ବଞ୍ଚେଇବା ପାଇଁ, ନହେଲେ ସମୟ ହବନି, ବୁଝିପାରୁଛ? ହେଲା, ଷ୍ଟେପ ଡେଭିଏସନ ମେଥଡ ପଢିବା। ଆଉ ଟୁଟା ବନ୍ଦ ହେଇଗଲା ମାନେ ଆଉ କେହି ଆସୁନଥିବେ। ଭେରି ଗୁଡ। ଏବେ ମତେ କୁହ, ଷ୍ଟେପ ଡେଭିଏସନ ମେଥଡ, ଠିକ ଅଛି କି ନା? ତ ଆଉ ଗୋଟେ ଷ୍ଟେପ ଡେଭିଏସନ ମେଥଡ କାହିଁକି ଦରକାର ପଡିଲା? ମୋର 30ଟା ପିଲା ଥିଲେ, ଠିକ ଅଛି ପିଲାମାନେ? କେତେ ପିଲା ଥିଲେ?
30ଟା।
ଠିକ?
30ଟା।
ତା ଭିତରୁ ମୁଁ କହିଲି ଅମିଷା ହେଲା ମନିଟର, ଠିକ ଅଛି କି ନାହିଁ? ଯାହା ନାଁ ନେଲି କିଛି ଅସୁବିଧା ନାହିଁ, ହେଲା? ତମର ଗଣିତ ସାର୍ ଆସିଲେ, ମ୍ୟାଥ ଟିଚର କହିଲେ, ହଁ, ଅମିଷା ହେଲା ଟିଚର। ତାପରେ ଇଂଲିଶ ଟିଚର ଆସିବେ, ସିଏ କଣ କରିବେ? ସିଏ ବି ବାହାର କଲେ ଅମିଷା, ଠିକ ଅଛି କି ନାହିଁ? ତ ଆଉ ଗୋଟେ ମେଥଡ ପଢିବାର କାରଣ କଣ ଜାଣିବା ଦରକାର। ପାଠ ତ ତମକୁ ସାର୍ ଘୋଷେଇ ଦେବେ। ମତେ କୁହ ପିଲାମାନେ, ମୁଁ ତ ସର୍ଟକଟ ମେଥଡ କାଲି ପଢେଇଥିଲି, ସର୍ଟକଟ ମେଥଡ ପଢେଇଥିଲି କି ନାହିଁ? ସର୍ଟକଟ ମେଥଡ ଫର୍ମୁଲା କହିଦେଲି, ଏ ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟି divided by n is equal to mean। ତ ମୁଁ ତ ଏଠି ପଢିକି ମିନ୍ କାଢିଥିଲି। ଆଉ ଥରେ ମୁଁ ଗୋଟେ ଫର୍ମୁଲା ପକେଇ mean is equal to a plus something କାଢିକି ଡିଭାଇଡେଡ ବାଇ ସମଥିଙ୍ଗ କରିକି କାଢିବାର କାରଣ କଣ? ଯିଏ ବୁଝିଯିବ ତାପରେ ତାକୁ ଭଲ ଲାଗିବ ଏସଡିଏମ ପଢିବା ପାଇଁ।
ଆଜ୍ଞା ସାର୍।
ଏଇଟା ବୁଝିବାର ଅଛି ତ କାହିଁକି ଦରକାର ମତେ ପଡିଲା? ହଁ।
ସାର୍, କୋଶ୍ଚିନ୍ ଟା ଆଉଥରେ।
କୋଶ୍ଚିନ୍ ହେଲା, ମୁଁ ତ ମିନ୍ କାଢି ପାରୁଥିଲି ଆରମ୍ଭ ବିନ୍ଦୁ ନେଇକି, ହେଲା କି ନାଇଁ? ସର୍ଟକଟ ମେଥଡରେ ମୁଁ ମିନ୍ ପାଇଯାଉଥିଲି। ତାହେଲେ ମୁଁ କାହିଁ ଏସଡିଏମ ପଢିବି? ଷ୍ଟେପ ଡେଭିଏସନ ମେଥଡ କାହିଁ ପଢିବି? ମାର୍କ ପାଇଁ?
ନାଇଁ ସାର୍, ସେଠି କିଛି ପାର୍ଥକ୍ୟ ଥିବ, ଯେମିତି କି ଆମର ଟି ବାଇ ଏନ୍ ଫର୍ମୁଲା ପଡିଥାଏ, କିନ୍ତୁ ଆମେ ଆଉ ଗୋଟେ ହିସାବରେ ପଡିଥାଏ ସିଗ୍ମା।
ହଉ। ବୁଝ ବୁଝ, ହଉ, ଜିନିଷଟା ବୁଝିବା, ଠିକ ଅଛି? ଏବେ ତମେ ବୁଝ, ପାଠଟା ମନେ ରଖିବାର ଅଛି, ବୁଝିବାର ଅଛି। ଏବେ ମତେ କୁହ ପିଲାମାନେ, ମୁଁ ଯଦି ତୁମକୁ କହିଲି, ଶୁଣ, ଭଲ କି ବୁଝ ପିଲାମାନେ।
ଆଜ୍ଞା ସାର୍।
ପିଲାମାନେ। ମୁଁ କହିଲି, ରାହୁଲ କୁ କହିଲି, ତମେ ମାନେ କମ୍ପ୍ୟୁଟର ଜାଣିଛ ପିଲାମାନେ?
ଆଜ୍ଞା ସାର୍।
କମ୍ପ୍ୟୁଟର କେମିତି କଣ କମ୍ୟୁନିକେସନ ହୁଏ? ଜାଣିନ?
ଆଜ୍ଞା ସାର୍।
ଆଜ୍ଞା ସାର୍, ଜାଣିଛି।
ଆଜ୍ଞା ସାର୍।
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ମତେ କୁହ, ରାହୁଲ କୁ ସାର୍ କହିଲେ ତୋର ମ୍ୟାଥରେ ଅଛି 10, ଠିକ ଅଛି କି ନାଇଁ? ଆଉ ୟା ଦେହରେ ଅଛି 20, ଆଉ ତା ଦେହରେ ଅଛି 30, ୟା ଦେହରେ ଅଛି 40, ୟା ଦେହରେ ଅଛି 50, ଠିକ ଅଛି? ହେଲା? ଠିକ ଅଛି।
ଆଜ୍ଞା।
ତ ଫାର୍ଷ୍ଟ ଷ୍ଟୁଡେଣ୍ଟ ଗଲା, ତା ବାପାକୁ କହିଲା କଣ ନା 10, 20, 30, 40, 50, ସମାନ ମାର୍କ ଦି ଜଣ ଥିଲା। ତ ବି ଗଲା, ତା ବାପାଙ୍କୁ କଣ କହିଲା ନା 1, 2, 3, 4, 5। ସ୍ମାର୍ଟ କିଏ କୁହ? ତ ବାପା ତାର କହିଲେ, 1, 2, 3, 4, 5 କହିଲୁ, ଏତିକି ମାର୍କ ରଖିଛୁ। କହିଲା, ନାଇଁ ବାପା, ତା ଦେହରେ ତମେ ଯେତେବେଳେ ମଲ୍ଟିପ୍ଲାଏ କରିବ, 10 ମଲ୍ଟିପ୍ଲାଏ କରିଦବ। ତ ତା ବାପା ପାଇଯିବ କି ନାଇଁ 10, 20, 30, 40, 50?
ଆଜ୍ଞା
ହଁ କି ନାହିଁ? ତା ମାନେ କଣ?
ଆଜ୍ଞା ସାର୍।
ମୁଁ ବଡ ଡାଟାକୁ ନ ପଠେଇ ଛୋଟ ଡାଟା ପଠେଇବି, ବୁଝିଲା କି ନାହିଁ?
ଆଜ୍ଞା।
ତାପରେ ଏବେ ବୁଝ କାହିଁକି ହେଲା। ତମ ତ ବହିରେ ଛୋଟିଆ ଛୋଟିଆ ଜିନିଷ ଅଛି। ଧରାଯାଉ କୋଭିଡ କଥା ନବା, ଠିକ ଅଛି? ପାଠ ପଢ, ଗପ ଶୁଣ, ବୁଝି ହେଇଗଲା। ଧରାଯାଉ ଏ ବହୁତ ଗୁଡା ଏରିଆ ଅଛି, ହେଲା, ଠିକ ଅଛି, ୱାର୍ଲଡରେ।
ଆଜ୍ଞା।
ଇଣ୍ଡିଆରେ କୋଭିଡ ଅଛି 100 ଜଣଙ୍କର, ଠିକ ଅଛି। ଆମେରିକାରେ ଅଛି ଲକ୍ଷେ ଜଣଙ୍କର, ଠିକ ଅଛି। ଆଫ୍ରିକାରେ ଅଛି ଧର 1000 ଜଣଙ୍କର, ଠିକ ଅଛି। ଓକେ, ଏବେ ବୁଝିପାରିବ କୋଉଠି ହେଲା। ଆଉ ଗୋଟେ ଜାଗାରେ ଅଛି 10 ଲକ୍ଷ ଜଣଙ୍କର। ମତେ କୁହ, ଏଇଠି ଆରମ୍ଭ ବିନ୍ଦୁ କେତେ ନବ ପିଲାମାନେ?
10।
ତମର ସିନା 10, 20, 30, 40, 50 ନଉଥିଲା ବୋଲି ତମେ 35 ନଉଥିଲ, ଆନ୍ସର ବାହାରି ଯାଉଥିଲା। ତ ମୁଁ ଯେତେବେଳେ, ଏବେ ବୁଝ କଣ କହିବାକୁ ଚାହୁଁଛି, ମୁଁ ଯେତେବେଳେ ବଡ ଡାଟା ସାଙ୍ଗରେ କାଲକୁଲେସନ କରିବି, ସେତେବେଳେ ମୁଁ ଧରାଯାଉ ନେଲି 10,000। କଣ ନେଲି ପିଲାମାନେ?
10,000।
ଆରମ୍ଭ ବିନ୍ଦୁ ନେଲି।
ଦଶ ହଜାର।
ତ ମତେ କୁହ, ଏଠି ବିଚ୍ୟୁତି ବହୁତ ବଡ ହବ କି ନାହିଁ?
ଆଜ୍ଞା ସାର୍।
ୟା ସାଙ୍ଗରେ ବିଚ୍ୟୁତି ବଡ ହବ କି ନାହିଁ?
ଆଜ୍ଞା ସାର୍।
ତ ବିଚ୍ୟୁତି ଗୁଡା ବହୁତ ବଡ ହେଇଯିବ କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
10,000, ଲକ୍ଷେ, 5,000, 10 ଲକ୍ଷ।
ଆଜ୍ଞା
ତ ମୋର ଫର୍ମୁଲା କଣ ନା ଆରମ୍ଭ ବିନ୍ଦୁ ଯାହା ନେଇଥିବି ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଏନ୍। ହଁ କି ନାହିଁ? ଏଇଟା କି ନାହିଁ ମୋର ପିଲାମାନେ ମିନ୍?
ଆଜ୍ଞା ସାର୍।
ଆଁ?
ଆଜ୍ଞା।
ତ ଯେତେବେଳେ ଛୋଟ ଡାଟା ଥିବ, ମୁଁ ଏ ଫର୍ମୁଲା ନେଇଯିବି।
ଆଜ୍ଞା।
ଯେତେବେଳେ ବିଚ୍ୟୁତି ବଡ ଥିବ, ତାହେଲେ ମୁଁ କଣ କରିବି ନା ବିଚ୍ୟୁତି ଯଦି ମୋର 10, 20, 30, 40, 50 ଭଳିଆ ବଡ ବଡ ଥିବ, ମୁଁ ତାକୁ କଣ କରିବି? ଡିଭାଇଡ କରିଦେବି। ଧରାଯାଉ ତା ଦେହରେ 2 ଡିଭାଇଡ କରିଦେଲି, ଆଗକୁ ଯାଇ 2 ମଲ୍ଟିପ୍ଲାଇ କରିଦେବି, ମୋର ସମାନ ହେଇଗଲା କି ନାହିଁ?
ଆଜ୍ଞା ସାର୍।
ବୁଝି ହଉଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଁ? ମାନେ ମୁଁ କଣ କଲି ନା ବିଚ୍ୟୁତିଟାକୁ ଛୋଟ କରିଦେଲି, ଆଉ ଯେତିକିରେ ଛୋଟ କରିଥିବି ତାକୁ ମଲ୍ଟିପ୍ଲାଇ କରିଦେବି ଫାଇନାଲରେ, ତ ମୋର ଆନ୍ସର ଆସିଯିବ କି ନାହିଁ? ହଁ କି ନାହିଁ ପିଲାମାନେ? ଆଗେ ବୁଝ। ମୁଁ ଯଦି କଣ କଲି ନା ବିଚ୍ୟୁତିରେ 5 ଡିଭାଇଡ କରିଦେଲି, ଆଉ ଲାଷ୍ଟକୁ ଯାଇ 5 ମଲ୍ଟିପ୍ଲାଇ କରିଦେଲି। ଯେମିତି ମୁଁ କହିଲି ବାପାଙ୍କୁ କହିଥିଲା 10 ଡିଭାଇଡ ତମେ ମଲ୍ଟିପ୍ଲାଇ କରିଦବ, ହଁ କି ନାହିଁ? ତ ମୁଁ ଯଦି 5 ମଲ୍ଟିପ୍ଲାଇ କରିଦେବି, 5 5 କଟିଗଲା, ମତେ ବିଚ୍ୟୁତି ମିଳିଯିବ କି ନାହିଁ? ହଁ କି ନାହିଁ? ତେଣୁକରି ଆମେ ବଡ ବଡ ଡାଟାକୁ ଟ୍ରାନ୍ସମିଟ କଲେ ବହୁତ ଡାଟା ଖାଇବ, ହେଲା କି ନାହିଁ? ତେଣୁକରି ଆମେ ତାକୁ କମ୍ପ୍ରେସ କରିକି ଦେଇ ଦିଅନ୍ତି। ସିଏ ହଉଛି ଷ୍ଟେପ ଡେଭିଏସନ ମେଥଡ। କିଏ ବୁଝିଲନି କୁହ, ଯଦି ନ ବୁଝିପାରିଲ କୁହ, ବହିକୁ ଯିବା।
ସାର୍ ଟିକେ ଆଉ ଥରେ।
ଆଉ ଥରେ କହିଲେ କହିବା, କିଛି ଅସୁବିଧା ନାହିଁ। କମ୍ପ୍ୟୁଟରରେ ମତେ କୁହ ପିଲାମାନେ, ମତେ କୁହ ପିଲାମାନେ, ହେଲା, ତୁମେ ଯେତେବେଳେ କମ୍ପ୍ୟୁଟରରେ ଡାଟା ପଠଉଛ, ଏ ପଠଉଛ, ତାର ଭ୍ୟାଲୁ କେତେ ପିଲାମାନେ? ଧରାଯାଉ 63। ସେ କେମିତି ଯାଉଛି? 1 0 1 0 1 0 1 1 ଏମିତି ଯାଉଛି କି ନାହିଁ ପିଲାମାନେ? 1 0 ଯାଉଛି କମ୍ପ୍ୟୁଟର କି ନାହିଁ?
ଆଜ୍ଞା ସାର୍।
ଠିକ ଅଛି, ଠିକ ଅଛି। ମୁଁ ଯଦି କହିଲି କି ତୁମେ 1 0 ପଠାଅନି, ତା ବଦଳରେ ପଠେଇ ଦିଅ କେତେ? 7। କେତେ ପଠେଇବ? 7। ହେଲା କି ନାହିଁ? ମୋର ଆନ୍ସର କେତେ ଥିଲା କିନ୍ତୁ? 63 କି ନାହିଁ?
ଆଜ୍ଞା ସାର୍।
କମ୍ପ୍ୟୁଟରକୁ 7 ପହଞ୍ଚିଲା ପରେ ସେ କଣ କରିବ?
ଆଜ୍ଞା ସାର୍।
ତା ଦେହରେ ତାର କୋଡିଂ ଥିବ, ମୁଁ 6 ମଲ୍ଟିପ୍ଲାଏ କରିଦେଲି। କେତେ? 7 ମଲ୍ଟିପ୍ଲାଏ କେତେ? 9 ନା? 9 ମଲ୍ଟିପ୍ଲାଏ କରିଦେଲା, ସେ ତାର 63 ପାଇଯିବ କି ନାହିଁ? ମାନେ ଏ ଦବାଇ। ବୁଝିଲା କି ନାହିଁ?
ଆଜ୍ଞା।
କିଏ ବୁଝିପାରିଲ? ପାଠ ତ ସବୁ ପଢେଇବେ, ଆଗେ ବୁଝ, ଇଣ୍ଟରେଷ୍ଟ ପୈଦା କର ଜିନିଷ ଭିତରେ। ଧରାଯାଉ ମୁଁ କହିଲି, ଶୁଣ, ମୁଁ କହିଲି ଏଇଠି ମୁଁ ହେଲି ରାହୁଲ, ହେଲା, ମୁଁ ଏଇଟା ଇଏ ହେଲା ରାହୁଲ, ଇଏ ହେଲା ମୁଁ, ଠିକ ଅଛି। ମୁଁ ରାହୁଲକୁ କହିଲି ତୁ 100 ଟଙ୍କା ପଠା, ଠିକ ଅଛି କି ନାହିଁ? ସେ 100 ଟଙ୍କା ପଠେଇଲାନି ମତେ, ସେ ଜଣଙ୍କ ହାତରେ ପଠେଇଲା, ଆସିକି ସେ 10 ଟଙ୍କା ଦେଲା। ତ ତୁମେ କହିବ ରାହୁଲ ତ 100 ଟଙ୍କା ଦେବା କଥା, ସେ 10 କାହିଁ ଦେଲା? କିନ୍ତୁ ରାହୁଲ ମତେ ଆଗରୁ କହିଥିବ, ତମେ ଯାହା ପଠେଇଛ ନା, ମୁଁ ଯାହା ପଠେଇବି ତା ଦେହରେ ତମେ 10 ମଲ୍ଟିପ୍ଲାଏ କରିଦିଅ, ହଁ କି ନାହିଁ? ଯଦି ରାହୁଲ ମତେ ଥରେ 5 ଟଙ୍କା ପଠେଇଲା, ଆସିକି ମୋ ପାଖରେ 5 ଟଙ୍କା ପହଞ୍ଚିଲା, ତ ମୁଁ ତା ଦେହରେ 10 ମଲ୍ଟିପ୍ଲାଏ କରିଦେବି, ମାନେ କଣ ରାହୁଲ 50 ମତେ ପଠେଇଥିଲା। ବୁଝିହେଲା କି ନାହିଁ? ମତେ ବଡ ଡାଟା ପଠେଇବାର ନାହିଁ, କାହିଁକି ନା ସେ ବହୁତ ସ୍ପେସ କଭର କରିବ। ତ ମୁଁ କଣ କରିବି ନା ତାକୁ କମ୍ପ୍ରେସ କରିକି ଛୋଟ କରିଦେବି। ଛୋଟଟା ପଠେଇବି, ଯେତିକିରେ କମ୍ପ୍ରେସ କରିଥିବି, ଧର ବାଇ 10 କରିଥିଲି, ତ ମୁଁ ଏଠି ମଲ୍ଟିପ୍ଲାଏ କରିଦେଲେ ମୋର ସେମ୍ ବାହାରିବ କି ନାହିଁ ଡାଟା?
ଆଜ୍ଞା।
ଆଜ୍ଞା ସାର୍।
ଏବେ ଗୋଟିଏ ଦିଟା ଦିଟି ଏକ୍ଜାମ୍ପଲ କରେଇବି, ତୁମକୁ ପୁରା କ୍ଲିୟର ହେଇଯିବ।
ଆଜ୍ଞା ସାର୍।
ତୁମ ବହିର କିଛି କରେଇବିନି, ଖୋଲିକି ପୁରା ବୁଝେଇଦେବି। ଏଇ ଦିଟା ବୁଝିଲେ ପୁରା କ୍ଲିୟର ହେଇଯିବ, ହେଲା? ଠିକ ଅଛି, ଓକେ ପିଲାମାନେ?
ଆଜ୍ଞା।
ଓକେ, ଯଦି କିଏ ନୂଆ ପିଲା ଅଛି ମତେ କହିବ, କାହିଁକି ନା ମୁଁ ଏସବୁ ବତେଇ ସାରିଛି, ପୁରୁଣା ପିଲା ମତେ କହିବ, ଠିକ ଅଛି? ଚଲ, ତମର ଏକ୍ଜାମ୍ପଲ ଆସ, 5 ନମ୍ବରକୁ ଆସ, ମୁଁ ପୁରା ଖୋଲିକି ବତେଇବି, ହେଲା? ଠିକ ଅଛି, ଏକ୍ଜାମ୍ପଲ ନମ୍ବର 5 କୁ ଆସ। ତ ମତେ କୁହ ପିଲାମାନେ, ତ 0 ରୁ 10 କେତେ ଅଛି ପିଲାମାନେ?
1।
ଓକେ, 0 ରୁ 10 ଅଛି 1। ମୁଁ ଟିକେ ଦୂରରୁ ଲେଖୁଛି, ହେଲା? ହଁ, ତାପରେ 10 ରୁ 20 କେତେ ଅଛି?
7.
7.
7। ଓକେ, 20ରୁ 30 କେତେ ଅଛି? ଭଲ କି ବୁଝ, ଗୋଟିଏ କ୍ୱେଶ୍ଚନ ବୁଝିଗଲେ ହେଇଯିବ। କେତେ?
24, 24.
24.
4। ଓକେ, 30ରୁ 40 କେତେ ଅଛି?
36.
36, very good. 40ରୁ 50 କେତେ ଅଛି?
25.
25। ତାପରେ କଣ ଅଛି କିରେ?
ଆଜ୍ଞା।
ଓକେ, 50ରୁ 60 କେତେ ଅଛି?
6।
କେତେ?
6. 6.
60ରୁ 70 କେତେ ଅଛି?
1।
1।
ତ ତୁମେ ମାନେ କଣ ଏଥିରୁ ବୁଝୁଛ? ଗାଁରେ 0ରୁ 10 ବର୍ଷ ଭିତରେ ଜଣେ ଅଛି, 10ରୁ 20 ଭିତରେ 7 ଜଣ ଅଛି, 20ରୁ 30 ଭିତରେ 24 ଜଣ ଅଛି, 30ରୁ 40 36 ଜଣ ଅଛି। ବୁଝିଲା କି ନାଇଁ ପିଲାମାନେ? ମୁଁ ଟୋଟାଲ ଉପରେ ଲେଖିବିନି ହେଲା, ତମେ ଆଗେ ପାଠ ବୁଝିଗଲେ ବୁଝିଯିବ ହେଲା।
ଆଜ୍ଞା।
ତ ଏଇଟା ବୁଝିଲ ତ? ମୁଁ ତୁମକୁ କହିଥିଲି କନଫ୍ୟୁଜନ ହେଲେ ତମେ କଣ କରିବ, ତାର ମଝି ବିନ୍ଦୁ ନେଇଯିବ କି ନାହିଁ? କହିଥିଲି କି ନାହିଁ? ତୋର ନାହିଁ କି ମୋର ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ଆଁ, ଠିକ ଅଛି, ଓକେ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ଓକେ। ତ ଏବେ ହେଲା କଣ ନା ସମ୍ଭାଗର ମଝି ବିନ୍ଦୁ ମୁଁ ନେଲି କେତେ? 5। ଇଏ କେତେ ହେଲା? 15। ଇଏ କେତେ ହେଲା? 25। ଇଏ କେତେ ହେଲା? 35। ଇଏ କେତେ ହେଲା? 45। ଇଏ ହେଲା 55। ଇଏ ହେଲା 65। ତ ମୁଁ ଆକୁ ଭୁଲି ଯାଉଛି, ମୋର ଆ ସାଙ୍ଗରେ କିଛି କାମ ନାହିଁ ହେଲା।
65।
ଠିକ ଅଛି, ମୋର ଆ ସାଙ୍ଗରେ ଆଉ କିଛି କାମ ନାହିଁ। ମାନେ କଣ ମୁଁ କହିଲି ନା 5 ବର୍ଷିଆ ଜଣେ, 15 ବର୍ଷିଆ 7 ଜଣ, 25 ବର୍ଷିଆ 24 ଜଣ, 35 ବର୍ଷିଆ 36, 45 ବର୍ଷିଆ 25। ଏଇଟା ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ତ ଏବେ ମତେ କୁହ ବୟସ କେତେ କେତେ ଅଛି ନା 5, 15, 25, 35, 45, 55, 65। ମୁଁ ଗୋଟେ ନେବି ଆରମ୍ଭ ବିନ୍ଦୁ, କିଛି ବି ନେଇପାରେ। କୁହ ତମେ, ତମ ବହିରେ କେତେ ନେଇଛି? 35 ମଝିଆ ମଝି କହିଥିଲି କି ନାଇଁ? ହଁ କି ନାଇଁ ପିଲାମାନେ? ଭଲ କି ବୁଝ, ଦୟାକରି ଭଲ କି ବୁଝିବ, ମୁଁ ଟିକେ କଷ୍ଟ କରି ବୁଝେଇବି।
ଆଜ୍ଞା ସାର୍।
ଆରମ୍ଭ ବିନ୍ଦୁ 35। ମତେ କୁହ, ଯାହାର ବୟସ 5, ଆରମ୍ଭ ବିନ୍ଦୁ 35 ନେଲି, ତାର ବିଚ୍ୟୁତି କେତେ ହବ? ସବୁବେଳେ ଆମେ ଲେଖନ୍ତିନି ନା x minus a?
Minus A.
ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ କେତେ ହେଲା ପିଲାମାନେ? ମାଇନସ 30 କି ନାହିଁ ବିଚ୍ୟୁତି?
ମାଇନସ
ଜଣକର, ହଁ, ଜଣକର ବିଚ୍ୟୁତି କେତେ? ମାଇନସ 30 କି ନାହିଁ?
ଆଜ୍ଞା।
ପିଲାମାନେ?
ଆଜ୍ଞା।
ମତେ କୁହ, ଯାହାର ବୟସ 15, ଆରମ୍ଭ ବିନ୍ଦୁ 35, 15 ମାଇନସ 35 ମାଇନସ 20 ବିଚ୍ୟୁତି ହେଲା କି ନାହିଁ?
ମାଇନସ 20।
25 ମାଇନସ 35 ମାଇନସ 10 ବିଚ୍ୟୁତି ହେଲା କି ନାହିଁ? 35 ମାଇନସ 35 0 ହେଲା କି ନାହିଁ ବିଚ୍ୟୁତି? 45 ମାଇନସ 15 10 ବିଚ୍ୟୁତି, 55 ମାଇନସ 35 20 ବିଚ୍ୟୁତି, 65 ମାଇନସ 35 କେତେ ହେଲା? 30 ବିଚ୍ୟୁତି କି ନାହିଁ? ୟା ମାନେ କଣ? ଜଣକର ବିଚ୍ୟୁତି ଏତିକି। ବୁଝିହେଲା କି ନାହିଁ? ଆଁ ପିଲାମାନେ?
ଆଜ୍ଞା ସାର୍।
ତ ମୋର ଫର୍ମୁଲା କଣ କହିଥିଲି?
ଆଜ୍ଞା ସାର୍।
ପୁରା ଆନ୍ସର କେମିତି ଆସିବ ଦେଖିବ। ଆନ୍ସର ହେଲା ଏ ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଏନ୍ କହିଥିଲି, ଲବ୍ଧାଙ୍କ ସଂଖ୍ୟା, ହଁ କି ନାହିଁ? ମିନ୍ ଦେଖ, ଓକେ, ତମର ଆରମ୍ଭ ବିନ୍ଦୁ ଅଛି। ଏବେ ବିଚ୍ୟୁତି ମାନଙ୍କର ସମଷ୍ଟି କାଢିବା। ତ ଗୋଟିଏର ବିଚ୍ୟୁତି କେତେ ହେଲା ପିଲାମାନେ? ମାଇନସ 30 କି ନାହିଁ? ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଗୋଟିଏର ବିଚ୍ୟୁତି ମାଇନସ 30, ତ ଗୋଟିଏ ଅଛି, ତ ବିଚ୍ୟୁତି କେତେ ହେଲା? ମାଇନସ 30 କି ନାହିଁ?
ଆଜ୍ଞା ସାର୍।
ଜଣଙ୍କର ବିଚ୍ୟୁତି ମାଇନସ 20, କେତେ ଜଣ ଅଛନ୍ତି? ସାତ ଜଣ।
7 ଜଣ।
7 ଜଣ। ବିଚ୍ୟୁତି କେତେ?
ସାତ ଜଣ।
ମାଇନସ 140 କି ନାହିଁ?
40।
ଜଣଙ୍କର ବିଚ୍ୟୁତି ଯଦି ମାଇନସ 10, 24 ଜଣ ଅଛନ୍ତି, ମାଇନସ 240 ହବ କି ନାହିଁ?
ଆଜ୍ଞା ସାର୍।
ଜଣଙ୍କର ବିଚ୍ୟୁତି 0, 36 ଜଣଙ୍କର ବିଚ୍ୟୁତି କେତେ?
ଆଜ୍ଞା ସାର୍।
0। ଜଣଙ୍କର ବିଚ୍ୟୁତି 10, 25 ଜଣଙ୍କ ବିଚ୍ୟୁତି କେତେ ହବ? 250।
ଦୁଇଶହ ପଚାଶ।
ଜଣଙ୍କର 20 ବିଚ୍ୟୁତି, 6 ଜଣଙ୍କର କେତେ ହବ? 120।
120।
ଉପରଟା ଭୁଲି ଯାଅ, ମୁଁ ଏବେ ଲେଖିବି। ଜଣଙ୍କର ବିଚ୍ୟୁତି 30, ଜଣେ ଅଛି, ତ ବିଚ୍ୟୁତି ହେଇଗଲା ଏତିକି।
ଆଜ୍ଞା ସାର୍।
ତ ଇଏ ହେଇଗଲା ବିଚ୍ୟୁତି ମାନଙ୍କର ସମଷ୍ଟି।
ଆଜ୍ଞା ସାର୍।
କେତେ ଅଛି ବହିରେ ଦେଖ, କେତେ?
-10।
ମାଇନସ 10।
-10।
ଓକେ, ତ ଇଏ ହେଲା ମୋର କଣ? ଲବ୍ଧାଙ୍କ ସଂଖ୍ୟା 5, ଜଣେ ଅଛି, 15 7 ଜଣ ଅଛି, 25 24 ଜଣ ଅଛି। ତ ଇଏ ମୋର କେତେ ହେଲା? ଲବ୍ଧାଙ୍କ ସଂଖ୍ୟା କେତେ ହେଲା ଟୋଟାଲ କୁହ? କେତେ ଅଛି ବହି ଦେଖି କୁହ। 100?
100।
ଆଜ୍ଞା ସାର୍, 100।
100 ଅଛି। ତ ମୋର ଆନ୍ସର କଣ ହବ? ଆଗ ଆନ୍ସର କାଢିବା। ମୁଁ ଆରମ୍ଭ ବିନ୍ଦୁ ଲେଖିଲି, ଆରମ୍ଭ ବିନ୍ଦୁ ମିଶାଣ ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହେଲା? -10 ଡିଭାଇଡେଡ ବାଇ 100 is equal to କେତେ ହେଲା ନା 35 ମାଇନସ 1 is equal to 34। Answer ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
କିଏ ବୁଝିଲନି କୁହ?
ଆଜ୍ଞା ସାର୍।
ତ ତାହେଲେ ଆମେ କଣ ଲେଖିବା ନା ଆମେ ଯଦି ଆକୁ ଲେଖିବା ଏଫ, ଠିକ ଅଛି କି ନାହିଁ? ୟାକୁ ଲେଖିଲେ ବିଚ୍ୟୁତି x minus a, ଲବ୍ଧାଙ୍କରୁ a କୁ ମାଇନସ କଲି, ଜଣଙ୍କର ବିଚ୍ୟୁତି। ତ ଟୋଟାଲ ବିଚ୍ୟୁତି ଲେଖିବି କଣ? F into x minus a। ଆକୁ ଯଦି ମୁଁ ଲେଖିଦେଲି y, ତ ଲେଖିବି ଆକୁ କଣ? F into y। ହେଲା କି ନାହିଁ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ତ ମୁଁ ଆକୁ ଲେଖିବି ତଳେ କଣ ନା summation of f into y, ହଁ କି ନାଇଁ? ଆଉ f ର ସମେସନ କୁ ଏଠି ଲେଖିବି କେତେ?
ଆଜ୍ଞା।
ସମେସନ ଅଫ f। ତୁମର ଫର୍ମୁଲା କଣ ହେଇଗଲା ନା a plus Summation of F into Y divided by summation of F କି ନାହିଁ? ବୁଝିଲ ନା ନାଇଁ କି?
ଆଜ୍ଞା ସାର୍।
କିଏ ବୁଝିଲନି କୁହ।
ଆଜ୍ଞା ସାର୍।
ଇଏ ସେଇଠି ଥାଉ, ଆଉ ଗୋଟେ ଯେତେବେଳେ କ୍ୱେଶ୍ଚନ କରେଇବି ତୁମକୁ କ୍ଲିୟର ହେଇଯିବ ଏପଟରେ। ଠିକ ଅଛି, ତାକୁ ଆମେ କମ୍ପ୍ରେସ କରିବା, ହେଲା? ଠିକ ଅଛି, ତ କମ୍ପେୟାର କଲେ ବୁଝିଯିବ। ହଁ, ଶୋଇଯା ତୁ, ମଝିରେ ମଝିରେ ଉଠିକି ଖାଲି କହ। ହଁ, କହ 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 ରେ।
ସାର୍,
ହଁ, କହ।
ସାର୍, ଏଇଟା
ତା କଥା ଶୁଣା ଯାଉନି, ଆଉ କିଏ କହିଲା? ସେ କଣ କହୁଛି? ସେ କଣ କହୁଛି କୁହରେ ପିଲାମାନେ। ମାମୁନି କଥା ଶୁଣାଗଲାନି, କୁହ। କୋଉଟା? ହଁ, କୁହ ରେ। ସେ କଣ କହୁଛି ମୁଁ ଶୁଣି ପାରୁନି, କୁହ ସେ କଣ କହୁଛି?
ସାର୍, ଆମକୁ ବି କ୍ଲିୟର ଶୁଭୁ ନାହିଁ, ଘିସରା ଘିସରା ଶୁଭୁଛି।
ପୁରା ଘୁଷି ଘିସି ହଉଛି ପୁରା। ହଉ ଦେଖ, ମୁଁ ଆଉ ଥରେ କହିଦଉଛି, ଫଟାଫଟ ଶୁଣ। ନା ଉପରେ ଭୁଲି ଯାଅ, ନା କଣ ଲେଖା ହେଇଛି ଭୁଲି ଯାଅ, ହେଲା? ମୁଁ ରାମ ଦାମ ସାମ ବି ଲେଖିପାରିବି, don't worry. ତ ମୁଁ କଣ କହିଲି? 0 ରୁ 10 ଭିତରେ ରାହୁଲ କେତେ ଅଛି? ଜଣେ। 10 ରୁ 20 ଭିତରେ 7 ଜଣ, 20 ରୁ 30 ଭିତରେ 24 ଜଣ, 30 ରୁ 40 ଭିତରେ 36 ଜଣ, 40 ରୁ 50 25 ଜଣ, 50 ରୁ 60 6 ଜଣ, 60 ରୁ 70 ଜଣେ। ଏଇଟା କ୍ୱେଶ୍ଚନ ରେ ଦିଆହେଇଛି କି ନାହିଁ? ହଁ ପିଲାମାନେ?
ଆଜ୍ଞା ସାର୍।
ମୁଁ କଣ କଲି, ଯଦି ତୁମକୁ ସେମିତି ସଂଭାଗ ବିସ୍ତାର ଦେଇଛି, ଆଗକୁ ଗୋଟେ ପଏଣ୍ଟ ବତେଇବି, ତ ତାର ଆଗେ ମଝି ବିନ୍ଦୁ ନେଇଯିବ, ଝଗଡା ହବାର ନାହିଁ, ତୋର ନାହିଁ ମୋର ନାହିଁ, ମଝି ବିନ୍ଦୁ ନେଇଗଲେ, ହଁ କି ନାହିଁ? ଠିକ ଅଛି। ତ ଏବେ ଆମେ କ୍ୱେଶ୍ଚନ କଣ ପଢିଲେ ନା, 5 ବୟସିଆ ଜଣେ, 15 ବର୍ଷିଆ 7 ଜଣ, 25 ବର୍ଷିଆ 24 ଜଣ, 35 ବର୍ଷିଆ 36 ଜଣ, ଏମିତି ଅଛନ୍ତି। ତାଙ୍କର ମିନ୍ କାଢିବାର ଅଛି, ହଁ କି ନାହିଁ ପିଲାମାନେ?
Yes sir.
ତ ମିନ୍ କାଢିବା ପାଇଁ ହେଲେ ଆମ ଫର୍ମୁଲା କଣ କହିଥିଲି? ମିନ୍ is equal to କଣ? ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା କହିଥିଲି କି ନାହିଁ ଫର୍ମୁଲା? ଏ ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି କହିଥିଲି 20 ଡିଭାଇଡେଡ ବାଇ ଏନ୍ କହିଥିଲି କି ନାହିଁ? ଏଇ ଫର୍ମୁଲା ଥିଲା କି ନାହିଁ ସର୍ଟକଟ ମେଥଡରେ? ହଁ।
ଆଜ୍ଞା ସାର୍।
ତ ଆମେ କଣ କରିବାର ଅଛି ନା ବିଚ୍ୟୁତି ମାନଙ୍କ ସମଷ୍ଟି କାଢିବାର ଅଛି। ଆଗେ ଦେଖିବା ବିଚ୍ୟୁତି ଜଣଙ୍କର କାଢିବା। ଏଠି ତ 7 ଜଣ ଅଛନ୍ତି, ଏଠି 24 ଜଣ ଅଛନ୍ତି, ଜଣଙ୍କର ଆଗେ କାଢେ। ତ ମୁଁ ନେଲି ଏ ନେଲି କଣ ଆରମ୍ଭ ବିନ୍ଦୁ 35, ତ 5 ର ବିଚ୍ୟୁତି କେତେ? -30। 15 ବିଚ୍ୟୁତି କେତେ? -20। 25 ର -10, 35 ର 0, 45 ର 10, 55 ର 20, 65 ର 30। ଇଏ ହେଲା ଜଣଙ୍କର ବିଚ୍ୟୁତି, ବୁଝିହେଲା କି ନା ପିଲାମାନେ?
ଆଜ୍ଞା ସାର୍।
ତ ମତେ ବିଚ୍ୟୁତି ମାନଙ୍କର ସମଷ୍ଟି ଦରକାର, ସମସ୍ତଙ୍କର ବିଚ୍ୟୁତି କେତେ ମୁଁ ସମଷ୍ଟି କାଢିବାର ଅଛି। ତ ମୁଁ କଣ କଲି ନା ଜଣେ ଯେହେତୁ ଥିଲା, ଏଠି ବିଚ୍ୟୁତି ହବ -30, ଏଠି 7 ଜଣ ଅଛନ୍ତି ମାନେ 140, 24 ଜଣ ଅଛନ୍ତି ମାନେ 240, 36 ଅଛନ୍ତି, ବିଚ୍ୟୁତି 0 ମାନେ 0। ତ ଇଏ ହେଲା ମୋର କଣ ନା ଗ୍ରୁପ ର ବିଚ୍ୟୁତି, ବୁଝିଲା କି ନାହିଁ?
ଆଜ୍ଞା।
ଆଁ ତ ମୁଁ କହିଥିଲି ବିଚ୍ୟୁତି ମାନଙ୍କ ସମଷ୍ଟି ଦରକାର, ତ ମୁଁ ଆକୁ ମିଶେଇ ଦେଲି, ମତେ ହେଲା -10। ଆଉ ମୁଁ କହିଥିଲି କଣ ନା ଲବ୍ଧାଙ୍କ ସଂଖ୍ୟା 5 ଜଣେ ଅଛି, 15 7 ଜଣ ଅଛନ୍ତି, ଇଏ ହେଲା ମୋର ଲବ୍ଧାଙ୍କ ସଂଖ୍ୟା 100 ହେଇଗଲା, ଇଏ -10, ମୁଁ କିଛି ଜାଣିନଥିଲି, ମୁଁ ଲେଖିଲି ଆରମ୍ଭ ବିନ୍ଦୁ ମିଶାଣ ବିଚ୍ୟୁତି ମାନଙ୍କ ସମଷ୍ଟି ବାୟ କଣ ଲବ୍ଧାଙ୍କ ସଂଖ୍ୟା is equal to 34 answer ଆସିଗଲା। ମୋର ତ ଆନ୍ସର ଆସିଗଲା। ଉପରେ କଣ ଫର୍ମୁଲା ଲେଖା ହେଇଛି ମୁଁ ତ ଜାଣିନି, ମୁଁ ତାକୁ ଲେଖିବି ତମକୁ ହଇରାଣ କରିବା ପାଇଁ। ଲେଖିଦେବା। ତ ଏଫ କୁ ଲେଖିଲି ବାରମ୍ବାର, ତାକୁ ଏଫ ରେ ଲେଖିଲି। ତ ବିଚ୍ୟୁତି ମାନେ କଣ? ଲବ୍ଧାଙ୍କ ମାଇନସ କଣ ଆରମ୍ଭ ବିନ୍ଦୁ, ତାକୁ ଲେଖିଲି ଏକ୍ସ ମାଇନସ ଏ। ତ ମୁଁ ଟୋଟାଲ ବିଚ୍ୟୁତି କଣ ଲେଖିବି? F into X minus A କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା ସାର୍।
ତ ମୁଁ ଲେଖିଲି F into X minus A, ତାକୁ ମୁଁ ଲେଖିଲି ଏକ୍ସ ମାଇନସ ଏ ଟିକେ ଅଡ୍ ଦେଖାଯିବ, ସେଥିପାଇଁ ଲେଖିଦେଲି ୱାଇ। ଏଫ ଇଣ୍ଟୁ ୱାଇ ସବୁ ମିଶେଇଲି, ତେଣୁ କରି ଲେଖିଲି ସମେସନ ଅଫ ଏଫ ୱାଇ। ତାପରେ ଏଠି ଫର୍ମୁଲା ପକେଇଦେଲି, ଖତମ କାହାଣୀ। ତ ମୋର କଣ ବାହାରିଲା ଆନ୍ସର ନା ଏଇ ଆନ୍ସର ମୁଁ ଲେଖିଲି କଣ ନା ଏ ଆରମ୍ଭ ବିନ୍ଦୁ plus summation of F Y divided by summation of F। କିଏ ବୁଝିପାରିଲାନି କୁହ? ଏବେ ଯିବା ଷ୍ଟେପ ଡେଭିଏସନ ମେଥଡ ବୁଝିବା ପାଇଁ।
ଆଜ୍ଞା ସାର୍, ବୁଝିହେଲା।
ହେଲା ତ ଏଡେ ବଡ ବଡ ବାହାରିଲା କି ନାହିଁ ତମର ବିଚ୍ୟୁତି? ତମର କାମ କଣ ଦେଖ ପିଲାମାନେ, ତମେ ଆରମ୍ଭ ବିନ୍ଦୁ ତ ଫିକ୍ସ କରିଦେଇଛ, ଚେଞ୍ଜ ହଉଛି କି ଆରମ୍ଭ ବିନ୍ଦୁ ଏ ଯୋଉ ତମର ବିଚ୍ୟୁତି ସବୁ ଚେଞ୍ଜ ହଉଛି କି ନାହିଁ? ହଁ କି ନାହିଁ ପିଲାମାନେ? ତ ବିଚ୍ୟୁତି ଦେଖ ବହୁତ ବଡ ବଡ ଅଛି କି ନାହିଁ? ଆମେ ତାକୁ ଛୋଟ କରିଦବା, ବାସ୍ କାମ ଖତମ ହେଲା। କେମିତି କରିବା ଏବେ ଦେଖି, ସେଇଠି ସିଏ ଥାଉ, ଆମେ ଏପଟୁ ପଳେଇ ଆସିବା, ଆଗେ ଦେଖିବା, ତାପରେ ତମେ କମ୍ପେୟାର କରିଦବ, ହେଲା? ଠିକ ଅଛି। ତ ତୁମେ ଦେଖ ଏବେ ସୋପାନ ବିଚ୍ୟୁତି ମେଥଡ ରେ କେମିତି ଆକୁ କାଢିବା ଆଉ ଆନ୍ସର କେମିତି ବାହାରିବ। ତ ତୁମର ଦେଖ ଏକ୍ସାମ୍ପଲ ନମ୍ବର 6 ରେ ଦେଖା ହେଇଛି। ତାପରେ ହ୍ୟାଲୋ, ସାରଣୀ ବି ଦେଖ, ସାରଣୀ ବି ଲେଖ, ସାରଣୀ ବି ଦେଖ। ହଁ, କଣ ହେଲା ଦେଖ, ପେଜ ନମ୍ବର 83 ରେ ଦେଖ, 0 ରୁ 10 ଦେଇଛି ନା ସେଇ କ୍ୱେଶ୍ଚନ ଟା? ଆଁ?
ଆଜ୍ଞା ସାର୍।
ପିଲାମାନେ, ତାହେଲେ ମତେ କୁହ, ସେଇଭଳିଆ ୟାର କେତେ ହବ?
ଆଜ୍ଞା ସାର୍।
5 ହବ କି ନାହିଁ? ୟାର କେତେ ହବ? 15 ହବ କି ନାହିଁ? ୟାର କେତେ ହବ? 25 ହବ କି ନାହିଁ? ହଁ କି ନାହିଁ? ୟାର ମଝି ବିନ୍ଦୁ କେତେ ହେଲା?
ଆଜ୍ଞା।
35। ୟାର ମଝି ବିନ୍ଦୁ କେତେ ହେଲା? 45। ୟାର ହେଲା 55, ୟାର ହେଲା 65। କିଛି ଅସୁବିଧା ଅଛି ପିଲାମାନେ? ଆଁ? ଇଏ ଅଲଗା ମେଥଡ ଆମେ ପଢିବାକୁ ଯାଉଛନ୍ତି।
ନା ସାର୍।
ଭଲ କି ଗୋଟେ ବୁଝିଗଲେ ବୁଝିବ। ପୁଣି ମୁଁ ଲେଖିଲି F is equal to ଜଣେ, 7 ଜଣ, 24 ଜଣ, 36 ଜଣ, 25 ଜଣ, 6 ଜଣ, ଜଣେ ହେଇଗଲା।
6।
ମୁଁ ସେମିତି କଲେ ବି ଆନ୍ସର ଆସୁଥିଲା। ଏବେ କଣ କରିବି କୁହ? ତ ବିଚ୍ୟୁତି ବି ଦେଖ, ସେଇଆ କାଢିବା କି ନାହିଁ ପିଲାମାନେ? ବିଚ୍ୟୁତି ଇଏ ହେଲା x, ଆରମ୍ଭ ବିନ୍ଦୁ ନେଲି କେତେ? 35। ମୋର ବିଚ୍ୟୁତିରେ ଖେଳ ନା, ତ ବିଚ୍ୟୁତି କେତେ ଜଣଙ୍କର କୁହ? -30, ହଁ କି ନାହିଁ? -20 ଏଠି।
ଆଜ୍ଞା ସାର୍।
ଜଣଙ୍କର?
-10।
ହଁ ବା, ଭେରି ଗୁଡ।
-10।
-10, ତାର 0, ତାପରେ 10, ତାପରେ 20। ଯିଏ ନ ବୁଝିପାରୁଛ କୁହ। 30। ବିଚ୍ୟୁତି କେମିତି କାଢିଲି ପିଲାମାନେ? ନା ମୋର ଆରମ୍ଭ ବିନ୍ଦୁ 35, 35 ରୁ 5 ମାଇନସ କଲେ -30, 35 ରୁ 15 କଲେ 20। ବିଚ୍ୟୁତି ପାଇଗଲେ ପିଲାମାନେ। ଏଇଟା କଣ ମୋର x minus a ହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ହଁ। ଠିକ ଅଛି। ତ ଏବେ ମୁଁ ତୁମକୁ କହିଲି କି -30 ମୁଁ ଯଦି ପଠେଇବିନି, ଯେତେବେଳେ କହିଥିଲି ରାହୁଲ -30 ପଠେଇବନି, ରାହୁଲ ଯଦି ପଠଉଥିଲା 5, ମୁଁ କଣ କରୁଥିଲି? ଭାବୁଥିଲି 50 ପଠେଇଛି କି ନାହିଁ। ରାହୁଲ ଯେତେବେଳେ 10 ପଠଉଥିଲା, 100 ପଠଉଥିଲା କି ନାହିଁ? 100 ମଲ୍ଟିପ୍ଲାଏ କରିନଥିଲି କି ନାହିଁ?
ଆଜ୍ଞା ସାର୍।
ତ ଭଲ କି ବୁଝ ମୁଁ କଣ କହିବାକୁ ଚାହୁଁଛି ଏଠି। ମୁଁ ଯେତେବେଳେ ଫର୍ମୁଲା କାଟୁଛି, ମିନ୍ is equal to ଆରମ୍ଭ ବିନ୍ଦୁ ମିଶାଣ ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଏନ୍। ମତେ କୁହ, ଭଲ କି ଦେଖ, ଭଲ କି ଶୁଣ ଏଇଠି। ମତେ କୁହ, ଆରମ୍ଭ ବିନ୍ଦୁ ଚେଞ୍ଜ ହଉଛି କି?
No sir.
Very good. N ମାନେ କଣ? ଲବ୍ଧାଙ୍କ ସଂଖ୍ୟା ଚେଞ୍ଜ ହଉଛି କି?
No sir.
ତାହେଲେ ମୁଁ କାହାକୁ କମ୍ପ୍ରେସ କରିବି? ବିଚ୍ୟୁତି ମାନଙ୍କ ସମଷ୍ଟି କି ନାହିଁ?
ସମଷ୍ଟିକୁ।
ହଁ? ବିଚ୍ୟୁତି ମାନଙ୍କ ସମଷ୍ଟିକୁ କମ୍ପ୍ରେସ କରିବି, ତାକୁ ମଲ୍ଟିପ୍ଲାଏ କରିଦେବି ଯେତିକି କମ୍ପ୍ରେସ କରିଥିଲି। ହଁ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଯୋଉ କମ୍ପ୍ରେସ କରିବି ତାକୁ କଣ କହିବି ପିଲାମାନେ?
ଆଜ୍ଞା ସାର୍।
ଆଉ ଗୋଟେ ନାଁ ଦେଇଦେବି ବାସ୍। ହଁ କି ନାହିଁ? ତ ମୁଁ କେତେରେ କମ୍ପ୍ରେସ କରିବି ନା ତାଙ୍କର ଦେଖିଦିଅ କେତେ ଅଛି, ଏଇଟା କେତେ ଅଛି, ଆଙ୍କର ଯୋଉ ଇଣ୍ଟରଭାଲ ଟା କେତେ ଅଛି ପିଲାମାନେ? 0 to 10, 10 କି ନାହିଁ?
10 ଅଛି।
ଇଏ ବି 10 କି ନାହିଁ? ଇଏ ବି 10 କି ନାହିଁ? ତ ମୁଁ 10 ରେ ଡିଭାଇଡ କରିଦେବି। କିଏ ବୁଝିଲ ନା ନାଇଁ କୁହ?
ଆଜ୍ଞା।
କାହିଁକି କମ୍ପ୍ରେସର କଲି? ହଁ, ଠିକ ଅଛି।
ଆଜ୍ଞା ସାର୍।
ତ ମୁଁ ତାର ନେଲି କଣ? ତାପରେ ମୁଁ ତାକୁ ଏଇଟା ଲିଭେଇ ଦଉଛି। ତ ମୁଁ କଣ କଲି ନା ବିଚ୍ୟୁତି ମାନଙ୍କୁ ଡିଭାଇଡ କରିଦେଲି। ତ ମୁଁ ଏଠି ଲେଖିଲି x minus a divided by କେତେ ଲେଖିଲି ନା 10, ସମ୍ଭାଗ ବିସ୍ତାର ହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ଯଦି କମ୍ପ୍ରେସ, ଏବେ ମୁଁ କଣ କଲି ସେଠି ଡାଇରେକ୍ଟ ଦେଖ କଲି, ହେଲା। ମୁଁ ତ ଡାଇରେକ୍ଟ କରିଦେଲି, ଆଉ ହୁଣ୍ଡା ମୂଲ୍ୟରେ କରିଦେଇଥିଲି ସେଠି। କିନ୍ତୁ ଏବେ କଣ କଲି? 10 କମ୍ପ୍ରେସ କରିଦେଲି। ତ ମତେ କୁହ, -3 ମାନେ କଣ? ଜଣକର ମୁଁ କହିଲି -3, କିନ୍ତୁ ସେଠି କଣ କରିଥିଲି ନା -30 ରେ କାଲକୁଲେଟ କରିଥିଲି କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ଏଠି ମୁଁ କହିଲି ନାଇଁ, ମୋର ୟାର କମ୍ପ୍ରେସନ ହଉଛି -2, -1, ଏଠି ହେଲା 0, ଏଠି ହେଲା 1, 2, 3। ତ ମୁଁ ଏବେ କୋଉଟା ପଠେଇବି ନା ଏଇଟା ପଠଉଛି, କିନ୍ତୁ ମୋର ଦରକାର କୋଉଟା? ଏଇଟା କି ନାହିଁ ଆକ୍ଚୁଆଲି?
ଆଜ୍ଞା ସାର୍।
ପିଲାମାନେ ଦେଖ, ପୁରୁଣା ଦେଖ, ପୁରୁଣା ଦେଖ। ମୋର ଏଇଟା ହଉଛି ଆକ୍ଚୁଆଲ ଦରକାର ଥିଲା, କିନ୍ତୁ ମୁଁ ପଠଉଛି କେତେ ନା -3, -2, -1, 0। ତ ମତେ ଯଦି ମୁଁ 10 ରେ ତାକୁ ଡିଭାଇଡ କରିଛି, ତାହେଲେ ମତେ କଣ କରିବାର ଅଛି ନା 10 ରେ ମଲ୍ଟିପ୍ଲାଏ କରିବାର ଅଛି ଫାଇନାଲ ରେ। ହଁ କି ନାହିଁ?
ଆଜ୍ଞା ସାର୍।
ହଁ?
ଆଜ୍ଞା।
ଠିକ ଅଛି ପିଲାମାନେ? ହୁଁ।
ଆଜ୍ଞା ସାର୍।
ହଁ କି ନାହିଁ?
ଆଜ୍ଞା ସାର୍।
ହଁ, ତାହେଲେ ମତେ କୁହ, ତ ଏବେ ମୁଁ କଣ କଲି ନା ୟାକୁ ଲେଖିଦବା କଣ, ଭଲ କି ଟିକେ ବୁଝିବ। ହଁ, x minus a କୁ ମୁଁ ଲେଖିଦେଲି କେତେ? F dash. ଠିକ ଅଛି, ଓକେ।
ଆଜ୍ଞା।
ମତେ କୁହ,
ଆଜ୍ଞା ସାର୍।
ଆଜ୍ଞା ସାର୍।
F ରୁ f dash କୁ ମୁଁ କେମିତି ବାହାର କଲି ନା f by 10 କଲି କି ନାହିଁ?
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
10 ରେ ଡିଭାଇଡ କଲି କି ନାହିଁ? ତ ମୁଁ ଫାଇନାଲି ମଲ୍ଟିପ୍ଲାଏ କରିଦେଲି।
ଆଜ୍ଞା ସାର୍।
ଦେଖ ତ କଣ କରିବି। ତ ଏବେ ମତେ କୁହ, ଜଣକର ବିଚ୍ୟୁତି ଯଦି -3, ତାହେଲେ କଣ ହେଲା କିରେ? କଣ ହେଲା? କଣ ହେଲା?
ନାଇଁ, ମୁଁ କହିଲି ମୋ ଭଏସ ଯାଉଛି ନା ସେ।
ଭଏସ ଆସୁଛି, ଭଏସ ଆସୁଛି।
ନାଇଁ ସାର୍।
ଶୁଣ ପିଲାମାନେ, ଏବେ ବୁଝ ଭଲ କି। ମୁଁ ସେଇଥିପାଇଁ ଷ୍ଟପ୍ କଲି, ଯଦି ନ ବୁଝିପାରିବ ମତେ କହିବ। ତ ଜଣଙ୍କର ବିଚ୍ୟୁତି ଏବେ କେତେ କହିଲି ପିଲାମାନେ? -3 କି ନାହିଁ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା ସାର୍।
ଟୋଟାଲ ବିଚ୍ୟୁତି କେତେ ହବ? -3।
-3।
ସାତ ଜଣଙ୍କର ବିଚ୍ୟୁତି କେତେ ହବ? -14 କି ନାହିଁ?
-14।
24 ଜଣଙ୍କର ମାଇନସ କେତେ ହବ? -20। 36 ର କେତେ ହବ? 0। 10 ର କେତେ ହବ? 10। 20 ର କେତେ ହବ? 40।
30 ର କେତେ ହବ? 90 କି ନାହିଁ?
90।
ଏଟା ହେଲା ବିଚ୍ୟୁତି ମାନଙ୍କ ସମଷ୍ଟି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
କମ୍ପେୟାର କର।
ଆଜ୍ଞା
ଆମେ ସେପଟରେ ବିଚ୍ୟୁତି ମାନଙ୍କ ସମଷ୍ଟି ପଠଉଥିଲେ -30, -140, 120। ବଡ ବିଚ୍ୟୁତି ଆମେ ପଠଉଥିଲେ କି ନାହିଁ? ଏବେ ଛୋଟ ହେଇଗଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ସମାନ। ଦେଖ, ଆମେ ସେଠି -30 ପଠଉଥିଲେ, ଏଠି -3 ପଠେଇଲେ। -140 ପଠଉଥିଲେ, ଏଠି 14 ପଠେଇଲେ। -240 ପଠଉଥିଲେ, ଏଠି 24 ପଠେଇଲେ। ଏଠି 0 ପଠଉଥିଲେ, 0 ପଠେଇଲେ। କୋଉଠି କଣ ଉଲ୍ଟା ପାଲ୍ଟା ହେଇଛି? 25, ହଁ, 25, 10, ଏଟା 250 ହବ।
ସାର୍, 10 ହବନି?
ହଁ, 25 ଟା ଅଛି ନା, ଏଟା 225, 25 ହବ। 6 ର ହେଲେ 12 ହବ, ହେଲା? ଆଉ ଗୋଟିଏ ଅଛି ମାନେ 3 ହବ।
ତାପରଟା 3 ହବ।
ବୁଝିହେଲା କି ନାହିଁ? ଦେଖ, ଆମେ ଦେଖ ସେପଟରୁ ସବୁ କଣ କଲେ ନା କାଟିଦେଲେ, ଠିକ ଅଛି? ତ ମୁଁ ଯଦି ଆକୁ ମିଶେଇବି, ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହଉଛି ପିଲାମାନେ ଦେଖ, -1 ହଉଛି କି ନାହିଁ?
-1।
-10 ଜାଗାରେ ଏଠି କେତେ ହେଲା? -1। ମୁଁ 10 ଯେହେତୁ କମ୍ପ୍ରେସ କରିଥିଲି, ଲାଷ୍ଟକୁ ମଲ୍ଟିପ୍ଲାଏ କରିଦେବି। ତ ଦେଖ, ଏଠି ଆନ୍ସର କଣ ହବ? A is equal, ଏଇ ଯୋଉ m is equal to ଆରମ୍ଭ ବିନ୍ଦୁ ମିଶାଣ କେତେ? -1 ଡିଭାଇଡେଡ ବାଇ କେତେ ହବ? 100। ଆନ୍ସର ଗଲତ ହେଇଯିବ କି ନାହିଁ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା।
ତ ଏଠି ମୋର ହେଇଗଲା -1, ଗଲତ ହେଇଗଲା କି ନାହିଁ? ତ ମୁଁ କଣ କରିବି ନା ଏଠି ମୁଁ ଯୋଉଟା କମ୍ପ୍ରେସ କରିଥିଲି ସେଇଟା ମଲ୍ଟିପ୍ଲାଏ କରିବି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ସେଇ ସିମ୍ପଲ ଫର୍ମୁଲା। ତ ତାକୁ ସେ କଣ କରିଥିଲା ନା ଆକୁ ଲେଖିଲା f dash, ଆଉ ଏଟାକୁ ଲେଖିଲା କଣ? X into f dash। ହଁ, ତ ଫାଇନାଲ ଫର୍ମୁଲା ତୁମର ମିନ୍ is equal to କଣ ହେଲା? ଆରମ୍ଭ ବିନ୍ଦୁକୁ ଚେଞ୍ଜ କରିବାର କିଛି ନାହିଁ, f into କେତେ? Y dash divided by କଣ? ସମେସନ ଅଫ f, ଭଲ କି ଟିକେ ଦେଖ, ଇଣ୍ଟୁ କେତେ? ସମ୍ଭାବ୍ୟ ବିସ୍ତାର ଯୋଉ ଥିଲା is equal to 10, ଯାହା ଥିବ ସେଇଟା ମଲ୍ଟିପ୍ଲାଏ କରିଦବ। ବୁଝିଲା କି ନାହିଁ? ବୁଝିଲା?
ଆଜ୍ଞା ସାର୍।
ଟିକେ ଦୟାକରି କୁହ, ମୁଁ
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ସେଠି f y ଥିଲା, ଏଠି y dash କରିଥିଲା। Y dash କଣ କରିଥିଲା ନା f y ରେ ଖାଲି ଡିଭାଇଡ କରିଦେଇଥିଲା ଯୋଉ 10, ତାକୁ ମଲ୍ଟିପ୍ଲାଏ କରିଦେଲା। କି ବୁଝିଲାନି? ପୁରା ଟୋଟାଲ ଟା ବୁଝ। ଆମେ ଖାଲି ଏଇଠି ଚେଞ୍ଜ କଲେ, ଆକୁ ଆଉ ଥରେ କମ୍ପ୍ରେସ କଲେ। କମ୍ପ୍ରେସ କେତେ? 10 ରେ କଲେ। ଏଇଠି କମ୍ପ୍ରେସ କରି 10 କଲେ, ତାପରେ 10 ମଲ୍ଟିପ୍ଲାଏ କଲେ। ଯଦି ବୁଝିହେଲା ଭଲ କଥା, ନ ବୁଝିହେଲା ଆଉ ଗୋଟେ କ୍ୱେଶ୍ଚନ ପରେ ବୁଝିବେ।
ଆଜ୍ଞା ସାର୍, ବୁଝିହେଲା।
ଆଉ ଗୋଟେ କରିବା।
ଠିକ ଅଛି, କିଛି ଅସୁବିଧା ନାଇଁ, କିଛି ଅସୁବିଧା ନାହିଁ। ତମେ ଚାଲ, ଏବେ ତମର କ୍ୱେଶ୍ଚନ ନମ୍ବର 8 କୁ ଦେଖ, ଦୁଇଟି ମେଥଡ ରେ କରିବା। 11 ନମ୍ବର ଦେଖ, ଠିକ ଅଛି? ମୁଁ ଏମିତି କରିବି, ହେଲା? ଭଲ କି ବୁଝ। ଯାହାର କନଫ୍ୟୁଜନ ଅଛି ଆଉ ଥରେ କ୍ଲିୟର କର, କିଛି ଅସୁବିଧା ନାହିଁ। ନା ଉପର ନାଁକୁ ଟେନସନ ନବନି, ହେଲା? ମୁଁ ଦିଟା ଯାକ ଗୋଟେ ଜାଗାରେ କରିବି, ତମେ ବୁଝିବ, ହେଲା? ଠିକ ଅଛି?
ଆଜ୍ଞା ସାର୍।
11 ନମ୍ବର କ୍ୱେଶ୍ଚନ ପଢ ଫଟାଫଟ।
ନିମ୍ନ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟ।
ମତେ ଏତେ ପଢିବା ଦରକାର ନାହିଁ, ମତେ ଖାଲି କୁହ 0 ରୁ 50 କେତେ?
4।
4। 0 ରୁ 50 ହେଲେ ମୁଁ କଣ କହିବି ପିଲାମାନେ? 25 କି ନାହିଁ?
ଆଜ୍ଞା ସାର୍।
କିନ୍ତୁ 25 ନେବି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ତ 25 4 ଜଣ ଅଛନ୍ତି, 25 4 ଜଣ ଅଛନ୍ତି, କ୍ଲିୟର ହେଇଗଲା? ହଁ।
ଆଜ୍ଞା।
ଆଜ୍ଞା ସାର୍।
ତାହେଲେ 50 ରୁ 100 କେତେ ଅଛନ୍ତି?
10।
10।
10 ଜଣ।
ତ ଆମେ ତାଙ୍କୁ କହିବା କେତେ ନା ସେ ବୁଢା ବୁଢୀ କେହି ନାହାନ୍ତି, 75, 10 ଜଣ ଅଛନ୍ତି, ହଁ କି ନାଇଁ?
ଆଜ୍ଞା।
ପିଲାମାନେ, ହଁ, 100ରୁ 150, 100ରୁ 150, ତ ତାଙ୍କର 125 ହେଲା ରିପ୍ରେଜେଣ୍ଟେଟିଭ, ତ କେତେ?
ଆଜ୍ଞା। 12 ଜଣ।
12 ଜଣ।
12 ଜଣ।
150 ରୁ କେତେ? 200, 175 କେତେ ଜଣ ଅଛନ୍ତି? ଆଁ?
10 ଜଣ।
10 ଜଣ।
10 ଜଣ, ଭେରି ଗୁଡ। ତାପରେ 200 ରୁ 250 ଯଦି ଥିବେ, ତାଙ୍କୁ କହିବି ନାଇଁ ଭାଇ, 225 ତୋର। କେତେ ଜଣ?
8
8 ଜଣ। ତାପରେ 250 ରୁ 300 କେତେ ଜଣ?
8 ଜଣ।
200।
ହଁ?
ସାର୍, ସେଇ 8।
ଆଠ ଜଣ। ହେଇଗଲା? ଏବେ ଦେଖ, ଆମେ କିଛି ଫର୍ମୁଲା ପକେଇବାନି, ପୁରା ହୁଣ୍ଡା ମୂଲରେ ଗପରେ ପଢିବା। 25 ଅଛି 4 ଜଣ, ଠିକ ଅଛି କି ନାଇଁ? ଏବେ ମତେ କୁହ, 25, 75, 125, 150, 225, ୟା ଭିତରେ ମଝି ଗୋଟେ ନମ୍ବର ନେଇଯିବା ଯିଏକି ଆରମ୍ଭ ବିନ୍ଦୁ ହବ କି ନାହିଁ? 175 ନେଇଯାଉଛି।
ଆଜ୍ଞା ସାର୍।
175।
କଟିଯିବ ନା, କଟିଯିବ ତା ଦେହରେ, ହେଲା? ଯୋଉଟା ନେବ। ତ ମୁଁ ଆରମ୍ଭ ବିନ୍ଦୁ ନେଲି କେତେ ପିଲାମାନେ? ଏ ହେଲା 175। ଭଲ କି ବୁଝ, ଯିଏ ନ ବୁଝ। ତ ମତେ କୁହ ପିଲାମାନେ, 25 କୁ ମୁଁ ଲେଖିଲି ଏକ୍ସ, ତାର ବାରମ୍ବାର ତାକୁ ଲେଖିଲି ଏଫ, ଠିକ ଅଛି? ତ ମତେ କୁହ, ତାର ଇଏ ବିଚ୍ୟୁତି କେତେ ହବ?
ଆଜ୍ଞା।
ଜଣଙ୍କର ବିଚ୍ୟୁତି କେତେ ହବ?
-150।
ମାଇନସ 150।
25 ମାଇନସ 150, ମାଇନସ 150 କି ନା? ଇଏ ହେଲା ଜଣଙ୍କର ବିଚ୍ୟୁତି, ହେଲା? ଠିକ ଅଛି?
ଆଜ୍ଞା ସାର୍।
ଆଜ୍ଞା।
75 ମାଇନସ 125, ଇଏ ହେଲା କେତେ? 100। ଜଣଙ୍କର ବିଚ୍ୟୁତି କି ନାହିଁ?
125 ମାଇନସ 175 କେତେ ହବ? ମାଇନସ 50 ଜଣଙ୍କର ବିଚ୍ୟୁତି କି ନାହିଁ? ଇଏ ହେଲା 0, ଇଏ ହେଲା କେତେ? 225 175 ଗଲା କେତେ? 50।
50।
ଇଏ ହେଲା 275 100 ହେଲା କି ନାହିଁ?
100।
ୟା ମାନେ କଣ? ବ୍ଲୁ ରେ ଯୋଉଟା ଲେଖିଲି, ଏଟା ଜଣକ ପିଛା ବିଚ୍ୟୁତି, ହଁ କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ତାହେଲେ ମତେ କୁହ, ଚାରି ଜଣ ଯଦି ଅଛନ୍ତି, ଟୋଟାଲ ବିଚ୍ୟୁତି କେତେ ହେଲା? ମାଇନସ 600। ମୁଁ ଉପରେ ପଛରେ ଲେଖିବି, ହେଲା? ଜଣଙ୍କର ବିଚ୍ୟୁତି ଯଦି ମାଇନସ 100, ତାହେଲେ 10 ଜଣଙ୍କର କେତେ ହବ? ମାଇନସ 1000 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ହଁ? ଜଣଙ୍କର ବିଚ୍ୟୁତି ଯଦି ହେଲା କେତେ? ମାଇନସ 50, 12 ଜଣଙ୍କର କେତେ ହବ? ମାଇନସ 600 କି ନାହିଁ? ଜଣଙ୍କର ବିଚ୍ୟୁତି ଯଦି 0, 10 ଜଣଙ୍କର ବିଚ୍ୟୁତି 0, ଜଣଙ୍କର ବିଚ୍ୟୁତି 50, 8 ଜଣଙ୍କର କେତେ? 400। ଜଣଙ୍କର 100, 800 କି ନାହିଁ? ତ ମତେ କୁହ, ଇଏ ହେଲା ଟୋଟାଲ ବିଚ୍ୟୁତି କି ନାହିଁ?
800। ଆଜ୍ଞା ସାର୍।
ଆଜ୍ଞା ସାର୍।
ବିଚ୍ୟୁତି ମାନଙ୍କର ସମଷ୍ଟି କେତେ ହେଲା? କେତେ ହେଲା?
1100।
ଯେତିକି ହଉ, କେତେ ହେଲା?
1100 ହେଲା।
1000 ହଉଛି ବୋଧେ।
ଓ, 1000।
ମାଇନସ 1000 ହେଲା କି ନାହିଁ ପିଲାମାନେ? ଦେଖ, 1200, ଇଏ ହେଲା 1200, 1200 1200 କଟିଗଲା, ହଁ, 1000 ହେଲାନି? 8 4 12, 6 6 12, 1000 ହେଲାନି କି? ବିଚ୍ୟୁତି ମାନଙ୍କର ହେଇଗଲା।
ଆଜ୍ଞା ସାର୍।
ତ ମତେ କୁହ, ଏଫ ମାନେ କଣ? 4 ଜଣ, 10 ଜଣ, 12 ଜଣ। ପିଜି ହେଲା କଣ? ସମେସନ ଅଫ ଏଫ ମାନେ କଣ? ଲବ୍ଧାଙ୍କ ସଂଖ୍ୟା କେତେ ହେଲା? 8 8 16, 10 26, 36, 40।
52 ସାର୍।
52। ବୁଝି ହେଲା କି ନାହିଁ? ତ ମୁଁ ତ କିଛି ଜାଣିନି, ଉପରେ ମୁଁ କିଛି ବି ଲେଖିବି, don't worry. ଉପରେ ମତେ ଅଙ୍କ ଆସୁଛି କି ନାହିଁ? ତ ମୁଁ କଣ ଲେଖିବି? ଆରମ୍ଭ ବିନ୍ଦୁ ମିଶାଣ କଣ? ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ କଣ ଲେଖିବି? ଆଉ ଲବ୍ଧାଙ୍କ ସଂଖ୍ୟା। ଆରମ୍ଭ ବିନ୍ଦୁ ନେଇଛି କେତେ ନା 175 ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହେଲା ନା ମାଇନସ 1000 ଡିଭାଇଡେଡ ବାଇ 52। ଏ ହେଲା ମୋର ଆନ୍ସର, ହଁ କି ନାହିଁ? କିଏ ବୁଝିଲାନି କୁହ?
ଆଜ୍ଞା ସାର୍।
ତାକୁ ମୁଁ ରଙ୍ଗେଇବା ପାଇଁ ହଁ, କୁହ। କିଏ କହିବ?
ସାର୍, ମୋର ଗୋଟେ ଡାଉଟ ଥିଲା।
ପଚାର, ଡାଉଟ ଯାହା ଅଛି ପଚାର, ମୋର ତ ପଚାର।
ଆରମ୍ଭ ବୁଝିପାରୁନି, କେତେ ନେଲେ ପରଫେକ୍ଟ ଆନ୍ସର
ଆରମ୍ଭ ବିନ୍ଦୁ ସବୁଥିରେ ଆସିବ, ଠିକ ଅଛି କି ନାହିଁ? ଦେଖ, ଟ୍ରିକ୍ କଣ?
ଆଜ୍ଞା ସାର୍।
ଶୁଣ, ଟ୍ରିକ୍ କଣ ହେଲା? ତୁମେ ଯଦି କୋଉ ଲବ୍ଧାଙ୍କ ନେଇଯିବ, ତ ତାର ଆରମ୍ଭ ବିନ୍ଦୁର ବିଚ୍ୟୁତି ଜିରୋ ହବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ କି ନାହିଁ? ତ ଗୋଟିଏ ଲବ୍ଧାଙ୍କର ବିଚ୍ୟୁତି ଯଦି ଜିରୋ ହେଇଗଲା, ତମକୁ ଏଠି କାଲକୁଲେସନ କରିବାକୁ ପଡିବ କି?
No sir.
ମୁଁ ଯଦି 200 ନେଇଥାନ୍ତି, ସମସ୍ତଙ୍କର କାଲକୁଲେଟ କରିଥାନ୍ତି କି ନାହିଁ?
ନା ସାର୍।
ଆଜ୍ଞା ସାର୍।
ନ ଯେତେବେଳେ ନବ, ମଝିଆ ମଝି ନବ। ଏଇଟାକୁ ଦେଖିବ ଆଗେ, 25, 75, 125, 225, ଗୋଟେ ମଝି ଅଙ୍କଟାକୁ ନେଇଯିବ। କିଛି ନେଲେ ହବ, 200 ନେଲେ ବି ହବ, କିନ୍ତୁ ଲମ୍ବା ହେଇଯିବ question।
ଆଜ୍ଞା ସାର୍।
ହେଲା, ଠିକ ଅଛି?
ଆଜ୍ଞା।
ପ୍ରାକ୍ଟିସ କଲେ ଧୀରେ ଧୀରେ ବୁଝିଯିବ, କିଛି ପ୍ରୋବ୍ଲେମ ନାହିଁ। ଓକେ, ତ ଏଇଟା ବୁଝିଲ ନା ନାହିଁ? ଏବେ ମୁଁ ସବୁ ଲେଖି ସାରିଲି। ମୁଁ ଆକୁ କଣ କହିଲି ପିଲାମାନେ? ଦେଖ, ଏଇଟା ବିଚ୍ୟୁତି କି ନାହିଁ? ତ ଏଇଟା ହେଲା x minus a କି ନାହିଁ ମୋର ବିଚ୍ୟୁତି?
ଆଜ୍ଞା ସାର୍।
ହଁ କି ନାହିଁ? ତ ଇଏ ହେଲା ମୋର ଟୋଟାଲ ବିଚ୍ୟୁତି କଣ?
ଆଜ୍ଞା
F into x minus a କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ସିଏ କଣ କଲା ନା x minus a କୁ ଲେଖିଦେଲା y, ୟାକୁ ଲେଖିଦେଲା f into y। ତ ଇଏ ଟୋଟାଲ ମିଶିଗଲା, ତାକୁ ଲେଖିଲା summation of f into y, ଆଉ ଇଏ ସମେସନ of f। ତ ଆନ୍ସର ହେଇଗଲା କଣ? A plus summation of f into y by summation of f। କିଛି ଆବଶ୍ୟକ ଅଛି ପିଲାମାନେ ଘୋଷିବା ଆର? କିଛି ଅଛି ଘୋଷିବା?
ନାଇଁ ସାର୍।
ମୁଁ କିଛି ଲେଖିବିନି।
ନା ସାର୍।
ମୁଁ ଲେଖିବି ୟାକୁ a, ୟାକୁ ଲେଖିବି b, ୟାକୁ ଲେଖିବି c, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି କି ନାହିଁ? ମୁଁ ଲେଖିବି summation of c, summation of a, ସରିଲା, ମୋର ଖତମ ହେଇଗଲା କାହାଣୀ। ଏବେ ଦେଖିଲ, ଏବେ ଯିବା ଷ୍ଟେପ ଡେଭିଏସନ କରିବା ପାଇଁ। ହଁ।
ଆଜ୍ଞା।
ଆଜ୍ଞା ସାର୍।
ତ ମତେ କୁହ, ଏଇଟା ହଉଛି କଣ? ସବୁ କଣ ବଡ ବଡ ଡିଜିଟ ଅଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ମୁଁ କଣ କରିବି? ସିଧା ଯଦି ତୁମକୁ କହିବି, ଦେଖ, ସାଙ୍ଗେ ସାଙ୍ଗେ ସେ କ୍ୱେଶ୍ଚନ କୁ କନଭର୍ଟ ହେଇଗଲା। ସବୁ ରିପିଟ ହବ ସେତିକି। ତ ମତେ କୁହ, ୟାଙ୍କର ସଂଭାଗ ବିସ୍ତାର କେତେ ଅଛି? 50।
ଆଜ୍ଞା ସାର୍।
ତ ମୁଁ 50ରେ ଯଦି ଡିଭାଇଡ କରିଦେବି, ଏବେ ଦେଖିବ ଛୋଟ ହେଇଯିବ। ପୁଣି ତାପରେ କଣ କରିବି ନା 50 କୁ ମଲ୍ଟିପ୍ଲାଏ କରିଦେବି, କାମ ସରିଯିବ। କାହାକୁ ଚେଞ୍ଜ କରୁଛି ଦେଖ। ହଁ, ଏଇ y ଟାକୁ ଚେଞ୍ଜ କରୁଛି ମୁଁ, ହେଲା? ଏବେ ଦେଖ, x ତ ଚେଞ୍ଜ ହବନି, y କୁ ଚେଞ୍ଜ କରିବି, ଦେଖ କେମିତି ହେଲା। ଠିକ ଅଛି, ଦେଖ ପିଲାମାନେ। ଓକେ, ଭେରି ଗୁଡ। ତ ଏବେ ଧଡା ଧଡ଼ କରିଦବା। ସେଇ 25 ମାନଙ୍କର ମଝି ବିନ୍ଦୁ ହେଲା 25, ଇଏ ହେଲା 75, ଇଏ ହେଲା 125। ଧଡା ଧଡ଼ କୁହ ମତେ, ଟିପିବାର ଅଛି ଖାଲି। 175, ହଁ କି ନାହିଁ? 225, ତାପରେ ହେଲା 275। କିଛି ଅସୁବିଧା ଅଛି?
275।
ଇଏ ହେଇଗଲା ତାଙ୍କ ରିପ୍ରେଜେଣ୍ଟେଟିଭ। ତାଙ୍କ ଫ୍ରିକ୍ୱେନ୍ସି କେତେ ହେଇଗଲା?
ନା ସାର୍।
4। ଇଏ ହେଲା ଏଫ ହେଲା 4, ମାନେ ବାରମ୍ବାର ତ 10, 12, 10, 8, 8 ହେଇଗଲା।
8।
ହେଇଗଲା?
8।
ତ ଇଏ ହେଇଗଲା ମୋର କଣ? ହଁ, ଇଏ ହେଇଗଲା ମଝି ବିନ୍ଦୁ, ମିଡିଲ ଟା ହେଲା ମଝି ବିନ୍ଦୁ ଯୋଉଟା।
ତ ଏବେ ମତେ କୁହ ପିଲାମାନେ, ଆରମ୍ଭ ବିନ୍ଦୁ ଯଦି ନେଲି ମୁଁ is equal to 175, ସେଇଟାକୁ ନଉଛି ହେଲା। ତ ମୋର ବିଚ୍ୟୁତି କେତେ ହେଲା ପିଲାମାନେ? ଜଣଙ୍କର ବିଚ୍ୟୁତି କେତେ ଆସିବ? -150 କି ନାହିଁ?
ଆଜ୍ଞା ସାର୍।
-50।
-100।
-100, -50, 0, 50, 100 ହେଇଗଲା।
0। 50। 100।
ଇଏ ହେଲା କଣ? ଜଣକର ବିଚ୍ୟୁତି ହେଲା।
ଆଜ୍ଞା।
ଠିକ ଅଛି କି ନାହିଁ?
ଆଜ୍ଞା ସାର୍।
ହୁଁ।
ଆଜ୍ଞା ସାର୍।
ଚାଲ, ତ ଏବେ ମୁଁ କଣ କରିବି ନା ବିଚ୍ୟୁତି ସେଠି 150, ସେଠି ଦେଖ ବିଚ୍ୟୁତିକୁ ମୁଁ କଣ କଲି, ବିଚ୍ୟୁତିକି କଣ କରୁଥିଲି ମୁଁ? କମ୍ପ୍ରେସ କରିବି କହିଥିଲି କି ନାହିଁ? ମୋର ତ ବିଚ୍ୟୁତି ହିଁ ଚେଞ୍ଜ ହଉଛି ନା ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ କହିଥିଲି କଣ, ତମର ଲବ୍ଧାଙ୍କ ସଂଖ୍ୟା ଚେଞ୍ଜ ହବନି, ଆରମ୍ଭ ବିନ୍ଦୁ ଚେଞ୍ଜ ହବନି, ତ ବିଚ୍ୟୁତି କି ଚେଞ୍ଜ କରିବି। ତ ମୁଁ କଣ କରିବି, ସମସ୍ତଙ୍କୁ ବିଚ୍ୟୁତିକୁ ଏବେ ଚେଞ୍ଜ କରିଦେବି। ମୁଁ ସେଠି y ପଠଉଥିଲି ଏଇଟା, ମୁଁ ଏବେ ପଠେଇବି କେତେ ନା y dash ହେଲା କି ନାହିଁ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
Y ନ ପଠେଇକି ମୁଁ ପଠେଇବି y dash. ତ ଏବେ କେତେ ହେଲା ପିଲାମାନେ? ତ ତାର ଯେତିକି ଅଛି ସଂଭାଗ ବିସ୍ତାର ଡିଭାଇଡ କରିଦେଲି, ତ ଇଏ ହେଇଗଲା କେତେ? -3।
-3।
ଇଏ ହେଇଗଲା -2, ଇଏ ହେଇଗଲା ମାଇନସ 0,
0।
0।
1, 2 ହେଇଗଲା କି ନାହିଁ?
1 2।
ତ ମୁଁ ପଠେଇଛି କୋଉଟା? Y dash. ମୁଁ ଯଦି ଫର୍ମୁଲାରେ ଲେଖିବି ଆରମ୍ଭ ବିନ୍ଦୁ ମିଶ୍ରଣ, ଠିକ ଅଛି କି ନାହିଁ? ହଁ, ତ ବିଚ୍ୟୁତିର ସମଷ୍ଟି କେତେ ହବ ଦେଖ, ଭଲ କି ଦେଖ, ଭଲ।
ସାର୍।
ତ
ମାଇନସ୍
-3 ହବ।
-3 ହବ ସାର୍।
ଏଇଟା -3 ପରା?
ଆଜ୍ଞା ସାର୍, -3 ହବ।
ହଁ, -3, 50 ହେଲେ -2, -1, 0, 1, 2। କଣ ହେଲା? ଆର ପ୍ରୋବ୍ଲେମ ହେଲା?
ଥ୍ରୀ ହବ।
ହଁ।
ମାଇନସ୍
-3 ହବ।
ଏଇଟା 3 ହବ।
ସାର୍, ମାଇନସ୍
-3 ହବ।
-3 ହବ ନା?
କୋଉଟା -3 ହବ?
ସାର୍, ବିଚ୍ୟୁତିର ସମଷ୍ଟି ତ।
ହଁ, ସେଟାକୁ ଛାଡ଼ିଦିଅ, ଏବେ ଛାଡ଼ିଦିଅ, ଏତେ ବାଟ ତମେ ପଳେଇଲ। ତ ଏବେ ଦେଖ ପିଲାମାନେ, ଇଏ ହେଲା ବିଚ୍ୟୁତି ଜଣକର, ହଁ କି ନାଇଁ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ତ ଆମେ ସେଠି ଦେଖ, ଜଣକର ବିଚ୍ୟୁତି 150 ପାଇଥିଲେ, ଏଠି ବି ଜଣକର ବିଚ୍ୟୁତି ଚାରି ଜଣଙ୍କର କହୁଥିଲେ 600। ଆମେ 600 ପଠେଇଲେ ନାହିଁ, ଆମେ କେତେ ପଠେଇଲେ? ଚାରି ଜଣଙ୍କର ବିଚ୍ୟୁତି କେତେ ପଠେଇବା? -12 କି ନାହିଁ? F into y। ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ 10 ଜଣଙ୍କର ବିଚ୍ୟୁତି କେତେ ପଠେଇବା?
ଆଜ୍ଞା ସାର୍।
-20। ସେପଟରେ ପଠେଇବା ଜାଗାରେ ଆମେ -20 ପଠେଇଲେ।
-12।
ତାପରେ ଆମେ 12 ଜଣଙ୍କର କେତେ? -12 ପଠେଇଲେ। 10 ଜଣଙ୍କର କେତେ?
-12।
0 ପଠେଇଲେ। 8 ଜଣଙ୍କର କେତେ?
0।
8 ପଠେଇଲେ।
16।
8 ଜାଗାରେ କେତେ ପଠେଇଲେ? 16 ପଠେଇଲେ। ଦେଖ,
ଆଜ୍ଞା
16।
ଏ ପ୍ରୋବ୍ଲେମ ଆଉ ସେ ପ୍ରୋବ୍ଲେମ କୁ ଦେଖ, ଦିଟା ଯାକ ପ୍ରୋବ୍ଲେମ କୁ କମ୍ପେୟାର କର। ଆମେ ସେଠି ପଠେଇଥିଲେ 600, 1000, 600, 400, 800। ଏଠି ପଠେଇଲେ କେତେ? -12, -20, -12, 0, 8, 16। ହଁ କି ନାହିଁ? ତ ଆମେ ବିଚ୍ୟୁତି ସମଷ୍ଟି ଚେଞ୍ଜ ହେଇଯିବ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ବିଚ୍ୟୁତିର ସମଷ୍ଟି କେତେ ହେଲା ପିଲାମାନେ? କେତେ ହେଲା ଏବେ କୁହ?
-20।
-20। ମତେ କିନ୍ତୁ ପଠେଇବାର ଥିଲା କେତେ? -1000। ମୁଁ 50 କମ୍ପ୍ରେସ କରିଥିଲି, 50 ମଲ୍ଟିପ୍ଲାଏ କରିବି କି ନାହିଁ?
ଆଜ୍ଞା।
ହଁ କି ନାହିଁ? ବୁଝି ହଉଛି କି ନାହିଁ? ମୋର ଆକ୍ଚୁଆଲି ହଉଛି 1000, 50 ମଲ୍ଟିପ୍ଲାଏ କରିବି କି ନାହିଁ? ତ ଏବେ ଦେଖ, ମୁଁ ଲେଖୁଛି ମୋର ମିନ୍ is equal to ଆରମ୍ଭ ବିନ୍ଦୁ ମିଶ୍ରଣ ବିଚ୍ୟୁତିର ସମଷ୍ଟି ଯାହା ଆସିଲା -20 ଗୁଣନ ମୁଁ କମ୍ପ୍ରେସ କରିଥିଲି ସୋପାନ ଯେତିକି ଥିଲା divided by summation of F କି ନାହିଁ? ସମେସନ ଅଫ ଏଫ ସବୁବେଳେ ସମାନ ରହିବ 52 କି ନାହିଁ? ବୁଝିଲା ନା ନାହିଁ ପିଲାମାନେ? ତ ବିଚ୍ୟୁତିର ସମଷ୍ଟି ଏଠି କେତେ ହଉଛି ପିଲାମାନେ? F into Y dash. ଏଠି ନୂଆ ୱାଇ ଡାଶ ମୁଁ ପଠେଇଥିଲି। କିଏ ବୁଝିଲନି କୁହ ଦୟାକରି, ନହେଲେ ଆଉ ଥରେ ବୁଝେଇବି।
ଆଜ୍ଞା ସାର୍, ବୁଝିଗଲି।
ହଉ।
ଆଜ୍ଞା
ଠିକ ଅଛି, ଆଉ ଥରେ କହିଦବା। ହଉ, ଠିକ ଅଛି, ଭଲ କି ବୁଝିଯାଅ। ଦେଖ ପିଲାମାନେ, ପାଠ ତ ପିଲାମାନେ ଅଧେ ପିଲା ମାର୍କ ପାଇଁ ପଢନ୍ତି ହେଲା, ଠିକ ଅଛି, ତମେ ମାର୍କ ପାଇଁ ପଢ, କିନ୍ତୁ ଇଣ୍ଟରେଷ୍ଟ ପାଇଁ ପଢିବାର ଅଛି ମ୍ୟାଥମେଟିକ୍ସ, ଠିକ ଅଛି କି ନା? ମୁଁ ଦେଖ ଫର୍ମୁଲା କିଛି ଜାଣିନି, ମୁଁ ତମକୁ କହିଲି ମିନ୍ ମତେ କାଢିବାର ଅଛି। ଗୋଟିଏ କଥା ମନେ ରଖ, ଯାହା ବି ଡାଟା ଦେଇଛି ତାର ମିନ୍ ସବୁବେଳେ ସମାନ ରହିବ। ତମେ ବିଚ୍ୟୁତି ପ୍ରଣାଳୀରେ କାଢ, ସମାନ ପ୍ରଣାଳୀ କାଢ, ଅସମାନ ପ୍ରଣାଳୀ କାଢ, ଯାହା ପ୍ରଣାଳୀ, ବୁଝିହେଲା? ମିନ୍ ସମାନ ରହିବ କି ନାହିଁ? ଆଁ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା ସାର୍।
ତ ମୁଁ କହିଲି ମିନ୍ is equal to ଆରମ୍ଭ ବିନ୍ଦୁ ମିଶ୍ରଣ ବିଚ୍ୟୁତିର ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା।
ଆଜ୍ଞା
ଯେତିକିଟା ଲବ୍ଧାଙ୍କ ଅଛି ଚେଞ୍ଜ ହବ କି?
ନା।
ଚେଞ୍ଜ ହବନି। ଯେତିକିଟା ଆରମ୍ଭ ବିନ୍ଦୁ ଅଛି ମୁଁ ନେଲି, ସେ ଚେଞ୍ଜ ହବ କି?
ସାର୍।
ହବନି। ତ ମୁଁ କାହାକୁ ଚେଞ୍ଜ କରିବି? ଖାଲି ବିଚ୍ୟୁତିର ସମଷ୍ଟିକୁ ଚେଞ୍ଜ କରିଦେବି ଯଦି, ମୁଁ କହିବି ଇଏ ମୋର ଗୋଟେ ନୂଆ ଫର୍ମୁଲା, ହଁ କି ନାହିଁ? ଯେତେବେଳେ ବିଚ୍ୟୁତିର ସମଷ୍ଟିକୁ ଚେଞ୍ଜ କରୁନି, ଏବେ ବୁଝ, କେହି ଯଦି ନ ବୁଝିଛ ଆରାମସେ ବୁଝ। ମୋର ଇଏ ହେଲା କୋଶ୍ଚିନ୍, ଠିକ ଅଛି କି ନାହିଁ? ମୁଁ ବିଚ୍ୟୁତି ସମଷ୍ଟିକୁ ଚେଞ୍ଜ କରୁନାହିଁ, ତ ଏବେ ମତେ କଣ ହଉଛି ପିଲାମାନେ ଦେଖ, 10 ରୁ 50 ଭିତରେ ହେଲେ ମୁଁ କହିଲି ତାଙ୍କ ରିପ୍ରେଜେଣ୍ଟେଟିଭ 25, ୟାର 75, 125, 125, 200। ଏଇଟା କ୍ଲିୟର ହେଲା ନମ୍ବର 1 ଷ୍ଟେପ।
ଆଜ୍ଞା ସାର୍।
ମୁଁ ତ କନଫ୍ୟୁଜନ ରେ ଝଗଡା କରିବିନି ନା, 0 ଅଛି କି 50 ଅଛି।
ଆଜ୍ଞା ସାର୍।
ମୁଁ କହିଲି ଭାଇ, ତୋର 0 ନାହିଁ କି ମୋର 50 ନାହିଁ, 25। ଠିକ ଅଛି, ଆମେ ଧରିବା 25 ବୟସିଆ ଲୋକ ଅଛି। କେତୋଟି ଲୋକ ଅଛନ୍ତି? ଚାରିଟି। 75 10ଟି, 125 12ଟି। ଏଇଟା କ୍ଲିୟର ହେଲା? ଠିକ ଅଛି।
ଆଜ୍ଞା ସାର୍।
କେହି ପାଟି କରନି, ବୁଝ, ମତେ ପୁଣି ପଚାରିବ, କିଛି ଅସୁବିଧା ନାହିଁ, ମୁଁ ପଢେଇବି, ହେଲା। ତାପରେ ମୁଁ କଣ କହିଲି ନା ଆରମ୍ଭ ବିନ୍ଦୁ ନେଲି, ମୋର ନେଲି 175। ଆରମ୍ଭ ବିନ୍ଦୁ ଏମିତି କଲେ 175 ନେଇଗଲି। ଆରମ୍ଭ ବିନ୍ଦୁ ନେଲେ ମୋର ବିଚ୍ୟୁତି ବାହାରିବ କି ନାହିଁ? ହଁ କି ନାହିଁ? ମୁଁ ଯଦି ଲବ୍ଧାଙ୍କ ସହିତ ଆରମ୍ଭ ବିନ୍ଦୁ ମାଇନସ କଲି, ମୋର ବିଚ୍ୟୁତି ବାହାରିଲା କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଏଇ ଯୋଉ ଲବ୍ଧାଙ୍କ ସହିତ ବିଚ୍ୟୁତି ବାହାରିଲା, ଏଇଟା କଣ ଜଣକର ବିଚ୍ୟୁତି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା।
ପିଲାମାନେ, ଜଣକର ବିଚ୍ୟୁତି କି ନାହିଁ?
ଆଜ୍ଞା ସାର୍।
ସେଠି କେତେ ଜଣ ଅଛନ୍ତି? ଚାରି ଜଣ।
ଆଜ୍ଞା ସାର୍।
ଟୋଟାଲ ବିଚ୍ୟୁତି କେତେ ହେଲା? 600 କି ନାହିଁ?
ଆଜ୍ଞା।
ଯଦି ଏଇଟା ଜଣଙ୍କର ବିଚ୍ୟୁତି, 10 ଜଣଙ୍କର ଏଇଟା ହେଲା କି ନାହିଁ?
ଆଜ୍ଞା।
ତ ଟୋଟାଲ ବିଚ୍ୟୁତି ପାଇଗଲି କି ନାହିଁ?
ଆଜ୍ଞା ସାର୍।
ହୁଁ।
ଆଜ୍ଞା।
ତ ମୁଁ ଲେଖିଲି କଣ? ମୋର ମିନ୍ is equal to ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି ଡିଭାଇଡେଡ ବାଇ ଏନ୍ ଲେଖିଲି କି ନାହିଁ? ବିଚ୍ୟୁତି ମାନଙ୍କ ସମଷ୍ଟି ଏଇଟା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଲେଖିଲି 175 ମାଇନସ ବିଚ୍ୟୁତି ମାନଙ୍କ ସମଷ୍ଟି ହେଲା 1000 ଡିଭାଇଡେଡ ବାଇ କେତୋଟି ଲବ୍ଧାଙ୍କ ଅଛି ନା 52ଟି ଲେଖିଥିଲି, 52ଟି। ଆନ୍ସର ମୋର ଆସିଗଲା କି ନାହିଁ?
ଆଜ୍ଞା ସାର୍।
ତାପରେ ମୁଁ କହିଲି ତାକୁ ଫର୍ମୁଲାରେ ଲେଖିବା ପାଇଁ ହେଲେ ବିଚ୍ୟୁତି ମାନଙ୍କ ସମଷ୍ଟି ଯେମିତି କାଲକୁଲେଟ କରିଛି, ତାର ଗୋଟେ ନୂଆ ନାଁ ଦେବି।
ଆଜ୍ଞା।
ତ ବିଚ୍ୟୁତି ମାନଙ୍କ ସମଷ୍ଟି ମୁଁ କାଢୁଛି କେମିତି? ଯେତିକି ଜଣ ଅଛନ୍ତି, ଜଣଙ୍କର ବିଚ୍ୟୁତି ମଲ୍ଟିପ୍ଲାଏ କଲେ ବିଚ୍ୟୁତି ମାନଙ୍କର ସମଷ୍ଟି ବାହାରୁଛି କି ନାହିଁ? ହଁ କି ନାହିଁ? ତ this is F ଆଉ ଇନଟୁ y, F Y ହେଇଗଲା କି ନାହିଁ? ମୁଁ ଲେଖିଲି summation of F Y by summation of F। ଏତିକି ବୁଝିଲ ନା ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଲ ନା ନାଇଁ କୁହ ପିଲାମାନେ? ହଁ।
ଆଜ୍ଞା ସାର୍।
ଆରେ ବୁଝ।
ବୁଝିଗଲି।
କ୍ଲାସ ସରିଗଲା ପରେ ତା ବୁଝିପାରିବନି। ଏବେ ମୁଁ କଣ କହିଲି ନା ତୁମେ ଆରମ୍ଭ ବିନ୍ଦୁ ଚେଞ୍ଜ କରିପାରିବନି, ଲବ୍ଧାଙ୍କ ସଂଖ୍ୟା ଚେଞ୍ଜ କରିପାରିବନି, ଲବ୍ଧାଙ୍କ ସଂଖ୍ୟା ଚେଞ୍ଜ କରିପାରିବନି। ତ y ଜାଗାରେ କମ୍ପ୍ରେସ କରିବ କି ନାହିଁ? Y କଣ ପିଲାମାନେ ଆଗେ କୁହ, କଣ y?
ବିଚ୍ୟୁତି।
ବିଚ୍ୟୁତି କି ନାହିଁ? ତ ବିଚ୍ୟୁତିକୁ ମୁଁ କମ୍ପ୍ରେସ କରିଦେବି।
ବିଚ୍ୟୁତି।
ବିଚ୍ୟୁତିକୁ କମ୍ପ୍ରେସ କରିକି ଲେଖିବି କେତେ? Y dash କି ନାହିଁ?
ଆଜ୍ଞା।
ହଁ କି ନାହିଁ ପିଲାମାନେ? ତ ମୁଁ କଣ ଲେଖିବି ନା ଆକୁ ଲେଖିବି ଯାହା ବିଚ୍ୟୁତି ଥିଲା, ସଂଭାଗ ବିସ୍ତାର ଯୋଉ ଥିବ, ଯେତିକି ବି ଥିବ, 10 କି 50, ମୁଁ ଏଇଠି ଡିଭାଇଡ କରିକି ମୁଁ ଆଉ ଗୋଟେ ତା ନାଁ ଲେଖିଦେଲି y dash.
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ?
ଆଜ୍ଞା।
ତାହେଲେ ମୁଁ ସେଠି କଣ ଲେଖିବି ନା a plus summation of f into ଯଦି ଲେଖିଲି y dash, ୟା ସାଙ୍ଗରେ ତ କିଛି ଚେଞ୍ଜ ହବାର ନାହିଁ, ଇଣ୍ଟୁ f, y dash ଜାଗାରେ କଣ ଲେଖିବି? Y into ଯାହା ଡିଭାଇଡ କରିଥିଲି। ତେଣୁକରି ମୁଁ ସେଇ ଯୋଉ ଇଏଟା ମଲ୍ଟିପ୍ଲାଏ କରିଦେବି। Y dash into 10 କେତେ ହବ? Y ହବ କି ନାହିଁ? ଅରିଜିନାଲ y, ହଁ କି ନାହିଁ?
ଆଜ୍ଞା।
କିଏ ବୁଝିଲନି କୁହ, ଦୟାକରି ବୁଝ। ଯଦି ନ ବୁଝିପାରିଲେ କୁହ, ଆଉ ଥରେ କହିବି। ତ ମୁଁ y ନ ପଠେଇକି କେତେ ପଠେଇବି ନା y dash। ଯଦି ମୁଁ y dash ପଠେଇଛି, ତାହେଲେ y dash ର ଭ୍ୟାଲୁ କେତେ ହବ? ମତେ ଦରକାର ଥିଲା y, y dash into 50 କି 10 ଯାହା ବି ଥିବ, ତାକୁ ମଲ୍ଟିପ୍ଲାଏ କରିଦେଲେ ହେଇଗଲା ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ତ ଏବେ ଦେଖ, ସେଇ ଜିନିଷ ମୁଁ କଲି। ଏପଟକୁ ପଳେଇ ଆସିବା ଟିକେ, ହେଲା। ବଡ ଟିକେ ବୋର୍ଡରେ ଦେଖ, ନ ବୁଝିପାରିଲେ ଚଳିବ, ଜିନିଷଟା ବୁଝେଇବା ପାଇଁ ମୁଁ ବୁଝଉଛି, ନହେଲେ ତ ସାର୍ କହିବେ ଘୋଷି ଦିଅ, ହେଲା କି ନାଇଁ? ମୁଁ ସେମିତି ପଢାଏନି, ପାଠଟାରେ ବୁଝିବା ଦରକାର। ତ 0ରୁ 50, 25, 25 ହେଲା, 75 ହେଲା, 125, 175। ତମ ବହି ଫର୍ମୁଲା ପକେଇ କରିଦେଇଥାନ୍ତ, କିନ୍ତୁ ବୁଝେଇବାର କାରଣ ହେଲା ଏଇଆ। ତ ଏମାନେ ହେଇଗଲେ ତାଙ୍କର କଣ ରିପ୍ରେଜେଣ୍ଟେଟିଭ, ହେଲା। ଠିକ ଅଛି କି ନାଇଁ? ଓକେ। ତାପରେ ହେଇଗଲା କଣ, ଚାରି ଜଣ ଅଛନ୍ତି, 10 ଜଣ ଅଛନ୍ତି, 12 ଜଣ ଅଛନ୍ତି।
ସାର୍, ମୁଁ ଗୋଟେ କଥା କହିଥାନ୍ତି।
ନା, ଏବେ ନାଇଁ, ବୁଝି ସାର୍, ବୁଝି ସାର୍।
ସାର୍, ସେପଟେ କଣ?
ପଚାରିବି। ହଁ, କହ।
ସାର୍, ସେପଟେ କଣ ଖାଲି କ୍ଲାସ କରିବାକୁ କହୁଛନ୍ତି?
ଓହୋ, ସାର୍ଙ୍କୁ କହ, ସାର୍ ଆଉ 5 ମିନିଟ ରୁହ। ମେସେଜ କରିଦେ, ମେସେଜ କରିଦିଅ, ସାର୍ 5 ମିନିଟ ରୁହ। ସାର୍ଙ୍କୁ 5 ମିନିଟ ରହିବେ, ହେଲା। ଠିକ ଅଛି, ଓକେ ସାର୍, ଦଉଛି, ହେଲା। ଦେଖ, ଭଲ କି ଦେଖ ପିଲାମାନେ। ହଁ, ଏଇଠି ଭଲ ବୁଝ, ଆଉ 10 ମିନିଟ ବୁଝ ଭଲ କି, ହେଲା। ଠିକ ଅଛି, ଦେଖ ପିଲାମାନେ, ତ ଇଏ ହେଇଗଲା ତୁମର ଡାଟା, ଇଏ ହେଲା ତାଙ୍କର ରିପ୍ରେଜେଣ୍ଟେଟିଭ, ଇଏ ହେଲା ତାଙ୍କର ବାରମ୍ବାରତା। ଠିକ ଅଛି କି ନାହିଁ? ମୁଁ କଣ କହିଥିଲି? ଚେଞ୍ଜ ମୁଁ କାହାକୁ କରୁଛି? ବିଚ୍ୟୁତିକୁ ଚେଞ୍ଜ କରୁଛି କି ପିଲାମାନେ? ହଁ, ମତେ ବିଚ୍ୟୁତିକୁ ଚେଞ୍ଜ କରିବାର ଅଛି। ତ ଇଏ ହେଇଗଲା ଆରମ୍ଭ 175, ଜଣଙ୍କର ବିଚ୍ୟୁତି ହେଲା -150, -100, 100, 500, ସରିଗଲା। ତ ମୁଁ କାହାକୁ ଚେଞ୍ଜ କରିବି? ଏଇ ବିଚ୍ୟୁତିକୁ ଚେଞ୍ଜ କରିବି କି ନାହିଁ? ହଁ ପିଲାମାନେ? ତ ମୁଁ କଣ କଲି ନା y dash କାଢିଲି। Y dash is equal to ମୁଁ ଲେଖିଲି କେତେ ନା y by 50, ଏଇଠି କରୁଛି କି ନାହିଁ?
ହଁ କି ନାଇଁ?
ଆଜ୍ଞା ସାର୍।
50 କୋଉଟା ହେଲା ତମର ସମ୍ଭାଗ ବିସ୍ତାର, ଯେତିକି ଥିବ ସେତିକିରେ ଡିଭାଇଡ କରିଦବ। ତ ମୁଁ ଆକୁ କମ୍ପ୍ରେସ କରିଦେ। ଏବେ ମୁଁ ପଠେଇଲି କେତେ? ଏଇଟା ପଠେଇଲି, ହେଲା କି ନା? ଇଏ ହେଲା ଜଣକର ବିଚ୍ୟୁତି। ଆଗରୁ ଜଣକର ବିଚ୍ୟୁତି ଥିଲା 150, ଏବେ ମୁଁ କହିଲି ନାଇଁ, ସେଟା -3 100 -2 -1 0 1 2। ଅଲଗା ଭୁଲ ହେଇଗଲା କି ନାଇଁ? ହଁ କି ନାଇଁ?
ଆଜ୍ଞା ସାର୍।
କିନ୍ତୁ ମତେ ଅରିଜିନାଲ
ଆଜ୍ଞା ସାର୍।
ଥିବ ସେଇଟା ନବା।
କୋଉଟା?
ଏ ଯୋଉ ଆଇଟା ମାନେ ନଉଛନ୍ତି ଆମେ, ସେଇଟା ଡିଫରେଣ୍ଟ ଯେତିକି ଥିବ ସେଇଟା ନବା।
ହଁ, ତମର ଯୋଉ ଫର୍ମୁଲା ଦେଇଛି I ମାନେ କଣ? ତୁମର ସମ୍ଭାଗ ବିସ୍ତାର କେତେ? 300 ମାଇନସ 250 is equal to 50। 250 minus 250, ଇଏ ହେଲା I, ବୁଝିଲା କି ନାହିଁ?
ଆଜ୍ଞା ସାର୍।
ଠିକ ଅଛି।
ଆଜ୍ଞା।
ଏବେ ଦେଖ, ଫର୍ମୁଲା ଦେଖ, ଆଉ 5 ମିନିଟରେ ବୁଝିଯାଅ, ଠିକ ଅଛି?
ସାର୍।
ତ
କ୍ଲାସ୍
ଠିକ ଅଛି, 5 ମିନିଟ, 5 ମିନିଟ ଦେଖ, ବୁଝିଯାଅ ତମେ। କିଛି କିଛି ହେଲେ କିଛି ହବନି। ମୁଁ ତ ବସିଛି, 500 ଥର ବୁଝି ହବ। ଥରେ ନ ବୁଝିପାରିଲେ ଦି ଥର ବୁଝ, କିଛି ଅସୁବିଧା ନାହିଁ। ତ ଏବେ ଦେଖ ପିଲାମାନେ, ତ ମୁଁ କହିଲି ଇଏ ହେଲା ତୁମର ୱାଇ କଣ ପିଲାମାନେ? ତମର ବିଚ୍ୟୁତି। ମତେ ଆକ୍ଚୁଆଲି ଅରିଜିନାଲ ବିଚ୍ୟୁତି ଏଇଟା, କିନ୍ତୁ ମୁଁ ତାକୁ କମ୍ପ୍ରେସ କରିଦେଲି ଏତିକିରେ। ମୁଁ ଯଦି ଏଇଟାରେ କାଲକୁଲେଟ କରିବି, ଭୁଲ ହବ କି ନାହିଁ?
ଆଜ୍ଞା।
ଠିକ ଅଛି କି ନାହିଁ? ହଁ, ତେଣୁକରି ମୁଁ ପଠେଇଲି କେତେ? ଏଇଟା ହେଲା ଏଫ ୱାଇ ଡାସ୍। ତ ସମେସନ ଅଫ ଏଫ ୱାଇ ଡାସ୍ କେତେ ହେଲା ପିଲାମାନେ? କେତେ ହେଲା ପିଲାମାନେ ତମର କୁହ।
ସାର୍।
କହୁନ।
ମାଇନସ 52।
ମାଇନସ 52, 52 ପକ୍କା?
ସାର୍, ଟିକେ।
ନା କେତେ ଅଛି? ଭଲ କି ଦେଖ।
ସାର୍, କୋଉଟା?
ହୁଁ, 814, 14 ଗଲେ 6। ଭଲ କି ଦେଖିକି କୁହରେ ପିଲାମାନେ।
ସାର୍, ମାଇନସ 20।
12। -20, ଠିକ ଅଛି, ହେଇଗଲା -20 ହେଲା।
-20 ସାର୍।
ହଁ, -20 ଆମେ ପଠେଇଲେ, କିନ୍ତୁ ଏଇଟା ଭୁଲ ହେଇଯାଇଥିଲା କି ନାହିଁ? ତ ମୁଁ ଯଦି ଲେଖିବି ମିନ୍ is equal to କଣ ଲେଖିବି? ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି -20 ଡିଭାଇଡେଡ ବାଇ ତୁମର ଇଏ ହେଲା 52। ତାହେଲେ ଆନ୍ସର ଭୁଲ ହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହଁ କି ନାହିଁ? ଠିକ ଅଛି। ତ ମତେ କଣ କରିବାର ଅଛି?
ଆଜ୍ଞା ସାର୍।
ଯେତିକି କମ୍ପ୍ରେସ କରିଥିଲି, ମୁଁ ସେଇଟା ମଲ୍ଟିପ୍ଲାଏ କରିଦେବି।
ଆଜ୍ଞା ସାର୍।
ତ ଏଇଟା କହିଲି I. ତ -20 କଣ ପିଲାମାନେ? F into y dash is equal to ହେଇଗଲା କେତେ? A plus f into y dash divided by summation of f into I. କିଏ ବୁଝିଲନି କୁହ।
ଆଜ୍ଞା ସାର୍, ବୁଝିଗଲା।
ବୁଝିଲା।
ତ ଖାଲି କଣ ହେଲା ପିଲାମାନେ?
ଆଜ୍ଞା ସାର୍।
ନା ସେଠି Y ପଠଉଥିଲି, ଏଠି ପଠେଇବି y dash, ଠିକ ଅଛି କି ନାଇଁ?
ବୁଝିଗଲା।
ତ ଫର୍ମୁଲା ଏବେ ଦେଖ ପିଲା, କଣ କଲେ ନା y dash କାଢିଲି, is equal to କେତେ? Y by I କି ନାହିଁ? I ମାନେ କଣ? ତୁମର ଯେତିକି ଇଣ୍ଟରଭାଲ, ତାକୁ ଇଂଲିଶରେ କହନ୍ତି ଇଣ୍ଟରଭାଲ। ଇଣ୍ଟରଭାଲ କେତେ ଅଛି? 300 ରୁ 50। କେତେ ଅଛି? 50 କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଆଜ୍ଞା।
ହଁ, ଏତିକି ହେଲା କଥା। ମୋର ଯଦି ପ୍ରଥମ ଫର୍ମୁଲା ଥିଲା ମିନ୍ is equal to ଆରମ୍ଭ ବିନ୍ଦୁ plus summation of f into y divided by summation of f, ତାହେଲେ ନୂଆ ଫର୍ମୁଲା କଣ ହେଇଗଲା ନା a plus summation of f into କେତେ? Y dash divided by summation of f କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଓକେ, ତ y dash ଆଉ y ର ରିଲେସନ କଣ ପାଇଲ ନା y is equal to y dash divided by interval। ଯେତିକି ଅଛି ତାର ଇଣ୍ଟରଭାଲ କୁ ମୁଁ କମ୍ପ୍ରେସ କରିଦେଲି, ତେଣୁକରି ବାହାରେ ଯାଇକି i ଟା ମଲ୍ଟିପ୍ଲାଇ କରିଦେଲି, ଠିକ ଅଛି?
ଆଜ୍ଞା ସାର୍।
କିଏ ବୁଝିଲାନି କହ।
ଆଜ୍ଞା ସାର୍, ବୁଝିହେଲା।
ଯଦି ନ ବୁଝି ପାରୁଥିବ, ମୁଁ କାଲି ବି ବୁଝେଇବି। ଟିକେ ଯାଇ ତୁମେମାନେ ଚେଷ୍ଟା କର। ସାର୍ ତମର ଡାଉଟ କ୍ଲାସ ନେବେ ଏବେ। ତୁମର FA1 ର ଯାହା ବି ଡାଉଟ କ୍ଲାସ ଥିବ, ତୁମେ ତାକୁ ଯାଇକି ପଚାରି ଦିଅ, ହେଲା? ଠିକ ଅଛି? ଓକେ।
ଆଜ୍ଞା।
ପିଲାମାନେ।
ଆଜ୍ଞା ସାର୍।
ଓକେ, 2 ସେକେଣ୍ଡ।
ଆଜ୍ଞା ସାର୍।
ସାର୍, ଏଇ ଚାପ୍ଟର
2 ସେକେଣ୍ଡ। ତୋ କଥା ଟୋଟାଲ ଶୁଣା ଯାଉନି, ବୁଝିଲୁ ମାମୁନି? ମାମୁନି।
ମେସେଜ।
ମାମୁନି, ତୋର ଟୋଟାଲ ଶୁଣା ଯାଉନି।
ସାର୍, ଏଇ ଚାପ୍ଟର ମୁଁ ଡାଉଟ ଥିଲା, ଯଦି ପଚାରି ପାରିବି ସାର୍ଙ୍କୁ?
କୁଣ୍ଡେଇ ତ ଏଠି ଉଠିଥିଲା।
ଦେଖ, ହ୍ୟାଲୋ, ଦେଖାଯାଉଛି ପିଲାମାନେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଦେଖ ଧ୍ୟାନ ସେ, ଯିଏ ନ ବୁଝିଛ ଏପର୍ଯ୍ୟନ୍ତ ଖାଲି ବୁଝ, ଠିକ ଅଛି? ତ ତୁମ ପାଖରେ ଯୋଉ ଥିଲା ଡାଟା ଯାହା ବି ଥିଲା, ତ ତୁମର ମିନ୍ ର ଫର୍ମୁଲା ଥିଲା କଣ ପିଲାମାନେ? ଆରମ୍ଭ ବିନ୍ଦୁ ମିଶାଣ summation of f into y divided by summation of f ଥିଲା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା ସାର୍।
ହଁ, ତ ତମର f କଣ ପିଲାମାନେ? ବାରମ୍ବାରତା କି ନାହିଁ? ହଁ କି ନାହିଁ? ବାରମ୍ବାରତା କେବେ ଚେଞ୍ଜ ହବ ନାହିଁ। ଆରମ୍ଭ ବିନ୍ଦୁ କେବେ ଚେଞ୍ଜ ହବ ନାହିଁ। ଏମ୍ କେବେ ଚେଞ୍ଜ ହବ ନାହିଁ। ଚେଞ୍ଜ ହବ କଣ? ୱାଇ। ତ ଆମେ ୱାଇ ଜାଗାରେ କଣ ଲେଖିବା ପିଲାମାନେ? ୱାଇ ଡାଶ। ହଁ କି ନାହିଁ ପିଲାମାନେ? ପିଲାମାନେ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଠିକ ଅଛି। ମୁଁ କଣ କରିବି ନା ୱାଇ ଡାଶ ମୁଁ ତାକୁ କମ୍ପ୍ରେସ କଲି, ତ ୱାଇ ଡାଶ is equal ଲେଖିଲି କେତେ? Y by I. I କଣ ପିଲାମାନେ? କ୍ଲାସ ଇଣ୍ଟରଭାଲ ହେଲା। ଠିକ ଅଛି, ଓକେ। ତ ମୁଁ ଯଦି ତାକୁ ଲେଖିଲି ଏ ଆରମ୍ଭ ବିନ୍ଦୁ plus summation of f into y dash divided by summation of f, ତାହେଲେ ଇଏ ଭୁଲ ହେଇଗଲା କି ନାହିଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
କମ୍ପ୍ରେସ ହେଇଗଲା କି ନାହିଁ? ତାହେଲେ ଆମେ କଣ କରିବା ନା y dash ଜାଗାରେ ମୁଁ ଯଦି ଲେଖୁଛି y, y dash ଜାଗାରେ ମୁଁ ଲେଖୁଛି କଣ ନା i, ତାହେଲେ ମତେ କୁହ, y dash ଜାଗାରେ ମୁଁ ଲେଖିଲି କେତେ ନା y by i into i, i କଟିଗଲା, ମେନ୍ ଫର୍ମୁଲା ହେଇଗଲା କି ନାହିଁ?
ଆଜ୍ଞା ସାର୍।
ସେ ବୁଝିଲାନି ପରେ, ଏଇ ଏତିକି ବୁଝିଗଲା, ହେଇଗଲା। ଏତିକି ପାଇଁ ମୁଁ ଘଣ୍ଟେ ଲେଟ୍ କରେ।
ଆଜ୍ଞା ସାର୍। ବୁଝିଗଲା।
ସେକେଣ୍ଡ ଫର୍ମୁଲା ଟା ବୁଝିହେଲାନି।
ହଲୋ ବୋଲୋ, ତୁ ପାଠ ପଢୁନୁ ଆଉ ମୁଁ କଣ? ହଉ ଦେଖ, ଏଇଟା ବୁଝିଲୁ କି ନାହିଁ? ମୁଁ ଯଦି y ଜାଗାରେ y dash ଲେଖିଲି, ଭୁଲ ହେଲା କି ନାହିଁ?
ଆଜ୍ଞା।
କମିଗଲା କି ନାହିଁ? ତାହେଲେ ମତେ ଏଇଟା ହଉଛି ଅରିଜିନାଲ ଫର୍ମୁଲା ମତେ ଆଣିବାର ଅଛି। ଠିକ ଅଛି କି ନାହିଁ? Y dash ଜାଗାରେ ମୁଁ କଣ କଲି ନା ଲେଖିଲି କେତେ? Is equal to y, y dash is equal to କେତେ ଲେଖିଲି? Y by i କି ନାହିଁ? ମୁଁ ତା ଦେହରେ ଯଦି ମଲ୍ଟିପ୍ଲାଇ କରିଦେଲି i, ତାହେଲେ ମତେ ଇଏ କଣ ଦଉଛି? Y dash into i, y ଦଉଛି କି ନାହିଁ?
ଆଜ୍ଞା।
ହଁ କି ନାହିଁ? ତ ତାକୁ ସେ ବୁଲେଇକି ସେମିତି ଲେଖିଦେ। ମୋର ଅରିଜିନାଲ ଫର୍ମୁଲା ଯାହା ଥିଲା, ତା ଦେହରେ କଣ କଲି ନା y ଜାଗାରେ କଣ କଲି ନା y dash ଲେଖିଲି, ତା ଦେହରେ ମୁଁ ଖାଲି ଡିଭାଇଡ କରିଦେଲି। ଯଦି ବେଶୀ କିଛି କିଛି ହେଇଗଲା, କାଲିକି ରିପିଟ କରିଦେବି ଆଉ ଥରେ, ହେଲା? ଠିକ ଅଛି। ଦୟା କରିକି ଯଦି ତୁମେ କ୍ୱେଶ୍ଚନ କୁ ଘୋଷୁଛ, ଶୁଣ, ଦୟାକରି ଯଦି ମ୍ୟାଥମେଟିକ୍ସ କୁ ଘୋଷୁଛ, ତାହେଲେ କିଛି ମଜା ଲାଗିବ ନାହିଁ। 5 ମାର୍କ ନେଇ ଆସିବ, ହେଲା? ତମେ ଲେଖିକି 5 ମାର୍କ ନେଇ ଆସିବ, କିନ୍ତୁ ମୁଁ ସେମିତି ମ୍ୟାଥମେଟିକ୍ସ ପଢାଏ ନାହିଁ। ଠିକ ଅଛି କି ନାହିଁ? ତାକୁ ମୁଁ ଚାହିଁଥିଲେ ଆଉ ଘଣ୍ଟାଟେ ପଢେଇ ପାରିଥାନ୍ତି। ତାକୁ ଚାହିଁଥିଲେ ମୁଁ ଆଉ ଘଣ୍ଟାଟେ ପଢେଇ ପାରିଥାନ୍ତି, ପୁରା ଗୋଟେ ଗୋଟେ ଜିନିଷ କାଢିକି ତମକୁ ବୁଝେଇ ପାରିଥାନ୍ତି। ପିୟୁଷ କ୍ଲାସ ନବ, ତମେ ଯାଅ, କାଲି ଦେଖା ହବ। ଠିକ ଅଛି? ଓକେ, ଠିକ ଅଛି ପିଲାମାନେ? ଓକେ, ଚଲୋ, ଓକେ, କାଲି ମୁଁ ରିପିଟ କରିଦେବି। ପ୍ରଣାମ, ପ୍ରଣାମ।
ପ୍ରଣାମ।
ଆଜ୍ଞା। ଆଜ୍ଞା ସାର୍, ପ୍ରଣାମ।